ଲାଲକିଲ୍ଲାରୁ ମୋଦିଙ୍କ ପ୍ରଥମ ସମ୍ବୋଧନ, କହିଲେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ ପ୍ରଧାନ ସେବକ। ଘୋଷଣା କଲେ ଏକାଧିକ ଯୋଜନା, ବିକାଶ ପାଇଁ ଦେଲେ ମେକ୍ ଇନ୍ ଇଣ୍ଡିଆ ଆହ୍ୱାନ। ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ, କହିଲେ ବିକାଶ ଏକ ସାମୂହିକ ଉଦ୍ୟମ। ହାଇକୋର୍ଟରେ ବି ପାଳନ ହେଲା ସ୍ୱାଧୀନତା ଦିବସ ଉତ୍ସବ। କଂଗ୍ରେସ ପରାଜୟ ସମ୍ପର୍କରେ ରିପୋର୍ଟ ଦେଲା ଆଣ୍ଟୋନି କମିଟି, କହିଲେ ହାଇକମାଣ୍ଡ ଦାୟୀ ନୁହନ୍ତି, ଭାରି ପଡ଼ିଲେ ମୋଦି। ଓଡ଼ିଶାରେ ଗୋଷ୍ଠୀ କନ୍ଦଳ ପରାଜୟର କାରଣ ବୋଲି ସୂଚନା। ବୟନଶିଳ୍ପ ମନ୍ତ୍ରୀଙ୍କ ସ୍ୱାମୀଙ୍କ ବିରୋଧରେ ଧାନ କିଣା ଅନିୟମିତତା ଅଭିଯୋଗ, ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସମବାୟ ମନ୍ତ୍ରୀ। ଶୁଣିବା ଉଭୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ନମସ୍କାର, ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା, ତେବେ ତା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ନିଜ ମୃତ୍ୟୁ ପାଇଁ ଜିଲ୍ଲାପାଳ ଏବଂ ଆଇଟିଡିଏ ପ୍ରଶାସକଙ୍କୁ ଦାୟୀ କଲେ ଆର୍ ଉଦୟଗିରି ନର୍ସିଂ ଛାତ୍ରୀ। ଜବତ ହେଲା ସୁଇସାଇଡାଲ ନୋଟ୍। ଜିଲ୍ଲାପାଳ କହିଲେ ଷ୍ଟାଇପେଣ୍ଡ ପାଇଁ ବ୍ୟବସ୍ଥା ସରିଥିଲା। ଏବଂ ଭାରତୀୟ ସିନେମାରେ ବି ଫୁଟି ଉଠିଛି ସ୍ୱାଧୀନତାର ସ୍ୱର, ଶୁଣିବା କିଛି ଲୋକପ୍ରିୟ ଦେଶାତ୍ମବୋଧକ ଗୀତର ଧୁନ୍। ଭାରତବର୍ଷ ଆଜି ପାଳନ କରିଛି ଏହାର 68ତମ ସ୍ୱାଧୀନତା ଦିବସ। ଏଥିପାଇଁ ଆଜି ଉତ୍ସବ ମୁଖର ହୋଇପଡ଼ିଥିଲା ସାରା ଦେଶ। ଦିଲ୍ଲୀରୁ ପଲ୍ଲୀ ସବୁଠି ଫରଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା ପତାକା। ମୁଁ ପ୍ରଧାନମନ୍ତ୍ରୀ ନୁହେଁ ପ୍ରଧାନ ସେବକ। 68ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାରେ ଆୟୋଜିତ ରାଷ୍ଟ୍ରୀୟ ସମାରୋହରେ ଦେଶବାସୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକିଲ୍ଲାରୁ ଏହା ଥିଲା ଜାତି ଉଦ୍ଦେଶ୍ୟରେ ମୋଦିଙ୍କ ପ୍ରଥମ ଭାଷଣ। ଏହି ଅବସରରେ ସେ ଏକାଧିକ ନୂଆ ଯୋଜନା ଘୋଷଣା କରିଥିଲେ।
ତିନି ରଙ୍ଗର ପୋଷାକରେ ସଜେଇ ହୋଇ ବସିଥିବା ସ୍କୁଲ ପିଲା ଦେଉଥିଲେ 68ତମ ସ୍ୱାଧୀନତା ଦିବସର ବାର୍ତ୍ତା। ଦିଲ୍ଲୀର ଲାଲକିଲ୍ଲାରେ ଉତ୍ସବ ମୁଖର ପରିବେଶ। ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପତାକା ଉତ୍ତୋଳନ ସହ ବାଜି ଉଠିଥିଲା ଜାତୀୟ ସଙ୍ଗୀତର ଧୁନ୍। ପରେଡରେ ଅଭିବାଦନ ଗ୍ରହଣ ପରେ ମୋଦି ଆରମ୍ଭ କରିଥିଲେ ଭାଷଣ।
मैं आपके बीच प्रधानमंत्री के रूप में नहीं, प्रधान सेवक के रूप में उपस्थित हूं।
ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ସାଂସଦ ଆଦର୍ଶ ଗ୍ରାମ ଯୋଜନା, ଦକ୍ଷତା ଭାରତ ମିଶନ, ସବୁ ସ୍କୁଲରେ ଟଏଲେଟ ନିର୍ମାଣ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭର ଘୋଷଣା କରିଥିଲେ ମୋଦି।
और आजादी के जंग के लिए जिन्होंने कुर्बानियां दी, प्रधानमंत्री जनधन योजना के माध्यम से हम देश के गरीब से गरीब लोगों को बैंक अकाउंट की सुविधा से जोड़ना चाहते हैं। जो अकाउंट खोलेगा उसको डेबिट कार्ड दिया जाएगा और डेबिट कार्ड के साथ हर गरीब परिवार को 1 लाख रुपया का बीमा सुनिश्चित कर दिया जाएगा। 11 अक्टूबर को जयप्रकाश नारायण जी की जन्म जयंती पर इस सांसद आदर्श ग्राम योजना की कंप्लीट ब्लूप्रिंट सभी सांसदों के सामने रख दूंगा, सभी राज्य सरकारों के सामने रख दूंगा। स्वच्छ भारत का एक अभियान इसी 2 अक्टूबर से मुझे आरंभ करना है और 4 साल के भीतर भीतर हम इस काम को आगे बढ़ाना चाहते हैं। यह देश
ବିକାଶ ପାଇଁ come and make in India, digital India, easy and effective ବା ଇ ଗଭର୍ଣ୍ଣାନ୍ସ ସହ କନ୍ୟା ସନ୍ତାନ ଓ ମହିଳାଙ୍କ ସୁରକ୍ଷା ଏବଂ ମହିଳା ସଶକ୍ତିକରଣ ଉପରେ ମୋଦି ଗୁରୁତ୍ୱ ଦେଇଥିଲେ।
राजनेताओं ने नहीं बनाया। यह देश अगर इस प्रकार का जीवन जीने का हम संकल्प करते हैं कि आजादी का पर्व भारत को नई ऊंचाइयों पर ले जाने का एक प्रेरणा पर्व बन सकता।
ବଳାତ୍କାର ଭଳି ସାମାଜିକ ଅପରାଧ ଉପରେ ଅଙ୍କୁଶ ଲଗାଇବା ଲାଗି ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ସେହିପରି ହିଂସା ଛାଡ଼ି ଶାନ୍ତିର ରାସ୍ତା ବାଛିବା ଏବଂ ବନ୍ଧୁକ ଛାଡ଼ି ହଳ ଧରିବାକୁ ସେ ଆତଙ୍କବାଦୀ ଏବଂ ମାଓବାଦୀମାନଙ୍କୁ ଆହ୍ୱାନ ଦେଇଥିଲେ।
देश और दुनिया में फैले हुए सभी हिंदुस्तानी, ये जो बंदूक कंधे पर उठा करके निर्दोषों के मौत के घाट उतारने वाले लोग, कोई माओवादी होंगे, कोई आतंकवादी होंगे, वो किसी न किसी के तो बेटे हैं। कंधे पर बंदूक लेकर के आप धरती को लाल तो कर सकते हो, लेकिन कभी सोचो अगर कंधे पर हल होगा तो हरियाली धरती कितनी प्यारी लगेगी।
ଲିଖିତ ଅଭିଭାଷଣ ପଢ଼ିବା ବଦଳରେ ମୋଦି ଭାଷଣ ଦେଇଥିଲେ।
भारत के कोटि कोटि जनों को भी देशवासियों,
ବୁଲେଟ ପ୍ରୁଫ୍ ଗ୍ଲାସ ବିନା ଏକ ଖୋଲା ପୋଡିୟମରୁ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ।
यह देश।
Bureau report, OTV.
ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ମୋଦିଙ୍କ ଅଭିଭାଷଣ। ଏଥିରେ ଆମ ସହିତ ସାମିଲ ହେବେ ବିଜେଡି ବିଧାୟକ ଶଶିଭୂଷଣ ବେହେରା, ବିଜେପି ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଏବଂ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ବିକାଶ ଏକ ସାମୂହିକ ଉଦ୍ୟମ, ସମସ୍ତଙ୍କର ସହଯୋଗରେ ହିଁ ଏହା ହାସଲ କରାଯାଇପାରିବ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡରେ ଅଭିବାଦନ ଗ୍ରହଣ କରି ଏହା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳୁ ସକାଳୁ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗ ହୋଇଉଠିଥିଲା ଉତ୍ସବ ମୁଖର। ଅବସର ଥିଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ସକାଳ 8:58ରେ ପହଞ୍ଚି ଏଠି ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜୀବନ ରେଖା।
ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ନବୀନ କହିଥିଲେ, ସମସ୍ତଙ୍କ ଉଦ୍ୟମରେ ହିଁ ରାଜ୍ୟର ବିକାଶ ସମ୍ଭବ।
ତେଣୁ ପୁଞ୍ଜି ନିବେଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ପୁଞ୍ଜି ନିବେଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଏକ ଆଗୁଆ ରାଜ୍ୟ। ତେଣୁ ରାଜ୍ୟରେ ଶିଳ୍ପ ବିକାଶ ଦ୍ୱାରା ନିଯୁକ୍ତିର ନୂଆ ନୂଆ ସୁଯୋଗ ଆସିଛି। ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି। ଜଳସେଚନ ସୁବିଧାର ପ୍ରସାର ପାଇଁ ଟାଇମ୍ ବାଉଣ୍ଡ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବିକାଶ ଏକ ସାମୂହିକ ଉଦ୍ୟମ। ସମସ୍ତଙ୍କ ସହଯୋଗ ଜରିଆରେ ହିଁ ଆମେ ଏହା ହାସଲ କରିପାରିବା।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ଆରମ୍ଭ ହୋଇଥିଲା ପୁରସ୍କାର ପ୍ରଦାନ ପର୍ବ। ଗତ ସାଧାରଣତନ୍ତ୍ର ଦିବସରେ ଶ୍ରେଷ୍ଠ ବିବେଚିତ ପରେଡ ଟ୍ରୁପକୁ ସେ ରନିଂ ସିଲ୍ଡ ପ୍ରଦାନ କରିଥିଲେ।
120 ବାଟାଲିୟନର ପାଇପ୍ ବ୍ୟାଣ୍ଡ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ 120 ବାଟାଲିୟନ
ଏହାପରେ ଆରମ୍ଭ ହୋଇଥିଲା ସମ୍ମିଳିତ ପରେଡ।
ଗୋଟିଏ ପ୍ଲାଟୁନ୍, ଷ୍ଟେଟ୍ ପୋଲିସ ବ୍ରାଞ୍ଚ ବ୍ୟାଣ୍ଡର ଗୋଟିଏ ପ୍ଲାଟୁନ୍।
ଏହି ଅବସରରେ ଭୁବନେଶ୍ୱରସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଥିଲା 68ତମ ସ୍ୱାଧୀନତା ଦିବସ। ବିଜେପିର ସଂଗଠନ ସମ୍ପାଦକ ପ୍ରସନ୍ନ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିବା ପରେ ଦଳୀୟ ସଦସ୍ୟମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସେହିପରି କଂଗ୍ରେସ ଭବନରେ ଆଡମ୍ବର ସହକାରେ ପାଳନ ହୋଇଥିଲା ସ୍ୱାଧୀନତା ଦିବସ ଉତ୍ସବ। ପିସିସି ସଭାପତି ଜୟଦେବ ଜେନା ଏଠାରେ ପତାକା ଉତ୍ତୋଳନ କରିଥିଲେ।
ଭାରତବର୍ଷର ପ୍ରତ୍ୟେକ ନାଗରିକ ଆଜି ଦିନରେ ସଂକଳ୍ପ ନେବା କଥା ଏବଂ ସମୀକ୍ଷା କରିବାର କଥା। ସମୀକ୍ଷା ଏଇଥିପାଇଁ କରିବ ଯେ ଏ 67 ବର୍ଷ ଭିତରେ ଆମେ ଭାରତୀୟ ନାଗରିକ ହିସାବରେ କ'ଣ ପାଇଛୁ।
ଆମ ଦେଶକୁ ସ୍ୱାଧୀନ ହେବା ପରେ ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ ଦେଶକୁ ସୁଖ ସମୃଦ୍ଧି ସ୍ଥାନରେ ପହଞ୍ଚିବା ପାଇଁ, ଆଉ ସେଇ ରାସ୍ତାରେ ଆମେ ଆଜି ଚାଲିଛୁ। ଏଇଟା ଭାରତବର୍ଷ ବିଶ୍ୱର ଗୋଟେ ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର।
ସେମାନେ ଦୁଇ ପାର୍ଶ୍ୱରେ ଗାଡ଼ିରେ ସୁଚାରୁ ଏବଂ ଡାଇମଣ୍ଡ ଫର୍ମେସନରେ ଆଗେଇ ଯାଉଛନ୍ତି।
ବ୍ୟୁରୋ ରିପୋର୍ଟ, ଓଟିଭି। ଓଡ଼ିଶା ହାଇକୋର୍ଟରେ 68ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଅମିତାଭ ରୟ ପତାକା ଉତ୍ତୋଳନ କରିଥିଲେ। ହାଇକୋର୍ଟର ସମସ୍ତ ବିଚାରପତି, ବାର୍ ଆସୋସିଏସନ କର୍ମକର୍ତ୍ତା, ବିଚାର ବିଭାଗୀୟ ଅଧିକାରୀମାନେ ପତାକା ଉତ୍ତୋଳନ ଉତ୍ସବରେ ଉପସ୍ଥିତ ଥିଲେ। ସ୍ୱାଧୀନତାର ଏ ଖୁସି କେବଳ ଅନୁଷ୍ଠାନ କି ସରକାରୀ ସ୍ତରରେ ସୀମିତ ନଥିଲା। ଗଳିକନ୍ଦିରେ ଥିଲା ଦେଶଭକ୍ତିର ଉନ୍ମାଦନା। ଏମିତି ବି କିଛି ଲୋକ ଥିଲେ ଯେଉଁମାନେ ଗଣତନ୍ତ୍ରର ଏ ପର୍ବରେ ଭୁଲି ନଥିଲେ ନିଜ କର୍ତ୍ତବ୍ୟ।
କେବଳ ମହାତ୍ମା ଗାନ୍ଧୀ ମାର୍ଗ କି ସ୍କୁଲ କଲେଜ ନୁହେଁ, ଆଜି ରାଜଧାନୀର ଗଳିକନ୍ଦିରେ ବାରି ହୋଇପଡୁଥିଲା ସ୍ୱାଧୀନତାର ବାସ୍ନା। ଫରଫର ହୋଇ ଉଡୁଥିଲା ଜାତୀୟ ପତାକା। ବନ୍ଧନମୁକ୍ତ ଜୀବନ ଜୀଇଁବାର ଖୁସିରେ ମନ ଯେମିତି ଫାଟି ପଡୁଥିଲା ସମସ୍ତଙ୍କର। ତ୍ରିରଙ୍ଗାର ରଙ୍ଗରେ ମନ ରଙ୍ଗୀନ, ସୃଜନୀର ରଙ୍ଗ ସହ ଫେଣ୍ଟି ହୋଇଥିଲା ସ୍ୱାଧୀନତାର ରଙ୍ଗ।
ଦୋକାନଠୁ ଲଗେଇ ଘର ପର୍ଯ୍ୟନ୍ତ ଯେତିକି ସଜାବଟ କରିଛି, ମୋତେ ଗୋଟେ ରାତି ବିତି ଯାଇଛି। ରାତି ଅନିଦ୍ରା ହେଇକି ବି କରିବାକୁ ପଡ଼ିଛି, କିନ୍ତୁ ମୋତେ ଏଥିରେ ଖୁସି ଲାଗୁଛି, କାରଣ ଆମେ ୟାରି ପଛରେ ହିଁ ପାଗଳ। ବାସ୍, ଆମେ ପ୍ରେମ କରିବୁ ତ ଦେଶକୁ କରିବୁ।
ଏପଟେ କୁନି ପିଲାଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା। ସେପଟେ ବିମାନ ବନ୍ଦରରେ ଆତିଥ୍ୟର ଧାରାରେ ଆଜି ଥିଲା ସ୍ୱତନ୍ତ୍ରତା। ସ୍ୱାଧୀନତା ଦିବସର ଏହି ଶୁଭେଚ୍ଛା ଓ ଶୁଭକାମନାର ଭିଡ଼ ଭିତରେ ସଚେତନତାର ବାର୍ତ୍ତା ବାଣ୍ଟିବାକୁ ଆଗେଇ ଆସିଥିଲେ ଶିବଶଙ୍କର। ପେଶାରେ ଜଣେ ଚା ବିକାଳି, ହେଲେ ମନ ସମାଜସେବାରେ।
ଶିଶୁ ଆମେ ସୁରକ୍ଷା କରିପାରୁନେ।
ଶିଶୁକୁ ଆମେ କାମ କରାଉଛେ, ଖଟଉଛେ ସଚେତନ ପାଇଁ ଆଉ ନାରୀର ସୁରକ୍ଷା ପାଇଁ ମୁଁ ସେଇଥିପାଇଁ ଆସିଛି।
नहीं, बहुत अच्छा लग रहा है। मैं जब एंट्री किया तो वो जो गाना सुन रहा था मैं देशभक्ति का, वो सब इतना अच्छा लग रहा था। एनवायरनमेंट इतना अच्छा लग रहा है, हर आने जाने वाले इतने स्माइल दे के खुश होके मना रहे हैं कि आज इंडिपेंडेंस डे है।
ସେପଟେ ଉତ୍ସବର ଭିଡ଼ରେ କିନ୍ତୁ କର୍ତ୍ତବ୍ୟକୁ ହେଳା କରିନଥିଲେ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀ। ନ୍ୟାସନାଲ ହଲିଡେରେ ବି ଟ୍ରାଫିକ ପୋଷ୍ଟରେ ଡ୍ୟୁଟି କରିଥିଲେ ପୋଲିସ କର୍ମୀ। ହସ୍ପିଟାଲରେ ରୋଗୀ ସେବାରେ ନିଜକୁ ହଜେଇ ଦେଇଥିଲେ ଡାକ୍ତର ଓ ନର୍ସମାନେ।
ଆମେ ବି ସେମିତି ଡ୍ୟୁଟିରେ ଥାଇକିନା ବି ମଜା ନେଉଛୁ, ସମସ୍ତଙ୍କୁ ଦେଖିପାରୁଛୁ, ସମସ୍ତେ ଖୁସି ହେଲେ ବି ଆମର ଖୁସି।
ପ୍ରଥମ କାମ ହେଲା ଆମର ରୋଗୀର କାମ, ତା ଭିତରେ ଆମେ ସବୁ ମନଉଛୁ। ରଜ, ଦଶହରା, ଇଣ୍ଡିପେଣ୍ଡେନ୍ସ ଡେ ସବୁଗୁଡ଼ା ଖୁସି ଆମେ ୟାରି ଭିତରେ ହିଁ ମନାଉ।
भारत हमको जान से प्यारा है,
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
भारत हम।
ଗତ ନିର୍ବାଚନରେ କାହିଁକି ହାରିଲା କଂଗ୍ରେସ ଦଳ? ପରାଜୟର ସମୀକ୍ଷା ପାଇଁ ଗଠିତ ଆଣ୍ଟୋନି କମିଟି ତା ରିପୋର୍ଟ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଦେଇଛି। କମିଟି କହିଛି ପରାଜୟ ପାଇଁ ସୋନିଆ ଓ ରାହୁଲ ଦାୟୀ ନୁହନ୍ତି। ସେହିପରି ଓଡ଼ିଶାରେ ଦଳର ପରାଜୟ ପାଇଁ ଗୋଷ୍ଠୀ କନ୍ଦଳକୁ କମିଟି ଦାୟୀ କରିଥିବା ସୂଚନା ମିଳିଛି।
ବରିଷ୍ଠ କଂଗ୍ରେସ ନେତା ଏକେ ଆଣ୍ଟୋନି କଂଗ୍ରେସର ପରାଜୟ କାରଣ ସମ୍ପର୍କରେ ରିପୋର୍ଟ ଦେଇଛନ୍ତି। ଦୀର୍ଘ ଦେଢ଼ ମାସ କାଳ ଆଣ୍ଟୋନି କମିଟି ପରାଜୟର କାରଣ ତର୍ଜମା କରିବା ପରେ ରିପୋର୍ଟ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଦେଇଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ପରାଜୟ ପାଇଁ କଂଗ୍ରେସ ହାଇକମାଣ୍ଡ ଦାୟୀ ନୁହନ୍ତି। ମୋଦିଙ୍କ କ୍ୟାମ୍ପେନ୍ କଂଗ୍ରେସ ପାଇଁ ଭାରି ପଡ଼ିଲା। କଂଗ୍ରେସର ବରିଷ୍ଠ ନେତାମାନେ ପ୍ରଚାରରୁ ଦୂରରେ ରହିଲେ। ଏପରିକି ଦଳର ପାରମ୍ପରିକ ଭୋଟ ବ୍ୟାଙ୍କ ଭାଙ୍ଗିବା ଉଦ୍ବେଗର କାରଣ ପାଲଟିଛି। ବିଭିନ୍ନ ରାଜ୍ୟରେ କଂଗ୍ରେସର ପରାଜୟର କାରଣ ଖୋଜିଛି ଆଣ୍ଟୋନି କମିଟି। ଓଡ଼ିଶା ସମ୍ପର୍କରେ କୁହାଯାଇଛି ଯେ ତୀବ୍ର ଗୋଷ୍ଠୀ କନ୍ଦଳକୁ ରାଜ୍ୟ ନେତୃତ୍ୱ ଚପାଇ ପାରିଲେ ନାହିଁ। ପ୍ରାର୍ଥୀ ଚୟନରେ ମନମାନି ହୋଇଛି। ପ୍ରଚାରରୁ ଦୂରରେ ରହିଲେ କଂଗ୍ରେସ ନେତୃତ୍ୱ। ତୃଣମୂଳ ସ୍ତରର କର୍ମୀ ମୁହଁ ମୋଡ଼ିଲେ।
Yesterday evening only we submit the report. The content I will not really reveal. And since you asked the question, I am telling, the leaders you met told us during these elections, all over India only two persons visited. Only Sonia Ji and Congress President. Other things are all mischievous. People who want to weaken the Congress further, they are only criticizing the leadership.
ସମଗ୍ର ଦେଶର କଂଗ୍ରେସର ହାର ସମ୍ପର୍କରେ ରିପୋର୍ଟ ଅଛି, ତା ଭିତରେ ଓଡ଼ିଶା ମଧ୍ୟ ଅଛି ଏବଂ ରିପୋର୍ଟର କାରଣ ସମ୍ପର୍କରେ କୁହାଯାଇଛି ଏବଂ ରିପୋର୍ଟରେ କ'ଣ କରାଯିବା ଉଚିତ ମଧ୍ୟ କୁହାଯାଇଛି।
ଯେଉଁଟା ଆମେ ସବୁ ରିପୋର୍ଟରେ କହିଥିଲୁ, ମିଟିଂ ବେଳେ ଯେଉଁଟା ଆମେ କହୁଥିଲୁ ଯେ ଟିକେଟ୍ ଠିକ୍ ଟାଇମ୍ରେ ଦିଆହେଇନାହିଁ, ଟିକେଟ୍ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇପାରିନାହିଁ ଏବଂ ପବ୍ଲିସିଟି ମେଟେରିଆଲ ଆଉ ଫଣ୍ଡସ୍ ଠିକ୍ ସମୟରେ କ୍ୟାଣ୍ଡିଡେଟ୍ମାନଙ୍କ ପାଖକୁ ପହଞ୍ଚି ପାରିନାହିଁ, ସେଇଟା ଠିକ୍। ଏବଂ ମିସମ୍ୟାନେଜମେଣ୍ଟ ଇଲେକ୍ସନ୍ ସମୟରେ ଗୋଟେ ଯଦି କଂଗ୍ରେସ ଦଳର ଏତେ ବଡ଼ ପାର୍ଟିର ଗୋଟେ କ୍ୟାମ୍ପେନ୍ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ହାପାଜାର୍ଡ ୱେରେ ପଲିଟିକ୍ସ କିମ୍ବା ଇଲେକ୍ସନଟାକୁ ନେବେ, ନିଶ୍ଚିତ ଭାବରେ ରେଜଲ୍ଟ ଖରାପ ହେବ।
ଆଣ୍ଟୋନି କମିଟି ରିପୋର୍ଟ ଆସିବା ପରେ ପୁଣି ଥରେ ପିସିସି ନେତୃତ୍ୱ ବଦଳିବା ନେଇ ଆକଳନ ଆରମ୍ଭ ହୋଇଛି। ଏ ଭିତରେ ଦଳର ବହୁ ବରିଷ୍ଠ ନେତାଙ୍କୁ ଉଭୟ ସୋନିଆ ଓ ରାହୁଲ ଭେଟି ସାରିଲେଣି। ଦେଖିବାକୁ ବାକି ଆଣ୍ଟୋନି କମିଟିର ପ୍ରସ୍ତାବକୁ ହାଇକମାଣ୍ଡ କେତେଦୂର ଗ୍ରହଣ କରୁଛନ୍ତି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଓଟିଭି।
ସରକାରରେ ପୁଣି ଏକ ବିବାଦ। ମନ୍ତ୍ରୀଙ୍କ ସ୍ୱାମୀଙ୍କ ବିରୋଧରେ ଅନିୟମିତତା ଅଭିଯୋଗ। ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ୱାମୀଙ୍କ ନାଁରେ ଆସିଥିବା ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ସମବାୟ ମନ୍ତ୍ରୀ କହିଛନ୍ତି, ଅଭିଯୋଗ ଆସିଥିବା ବ୍ୟକ୍ତି ମନ୍ତ୍ରୀଙ୍କ ସ୍ୱାମୀ ବୋଲି ସେ ଜାଣିନାହାନ୍ତି।
ବରଗଡ଼ର ନିୟନ୍ତ୍ରିତ ବଜାର କମିଟି ବା ଆରଏମସି, ଏହାର ସମ୍ପାଦକ ଦୁର୍ଗା ଛୁରିଆଙ୍କ ନାଁରେ ଅନିୟମିତତା ଅଭିଯୋଗ ଆଣିଛି ଓଡ଼ିଶା ରାଜ୍ୟ କୃଷକ ସଂଗଠନ। ଦୁର୍ଗା ହେଉଛନ୍ତି ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସ୍ୱାମୀ। ଅଭିଯୋଗ ହୋଇଛି ସେ ମାର୍କେଟ ୟାର୍ଡ ମାଧ୍ୟମରେ ଚାଷୀଙ୍କ ପାଖରୁ ଧାନ ନ କିଣି ସିଧାସଳଖ ମିଲ୍କୁ ଧାନ ପଠାଉଥିଲେ। ଏନେଇ କୃଷକ ସଂଗଠନ ଉଭୟ ଯୋଗାଣ ମନ୍ତ୍ରୀ ଓ ସମବାୟ ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଛି।
ବରଗଡ଼ ଜିଲ୍ଲାରେ ଶତକଡ଼ା 90 ଭାଗରୁ ବେଶୀ ଧାନ ସିଧାସଳଖ ମିଲ୍ ମାନଙ୍କରେ ଯାଉଛି। ସେକ୍ରେଟାରୀ ତ ସେ ମାନେ ଦୃଷ୍ଟି ନ ଦେବାର, ଅଭିଯୋଗ କଲେ ବି ସେ ଧାନ ବିକ୍ରି ଅର୍ଡ଼ର ନେଇ କିଛି ଦୃଷ୍ଟି ନ ଦେବାର। और RMC secretary ଯଦି କିଛି ନାଇଁ କଲା କାଣା ହେବା? ଆଉ ଏନ୍ତା ଗଲା ଥର ମନ୍ତ୍ରୀ ଆସିଥିଲେ ବୋଲି ତାଙ୍କୁ ବି କହିଲୁ ଯେ ବରଗଡ଼ ଜିଲ୍ଲାରେ ଶତକଡ଼ା 90 ଭାଗରୁ ବେଶୀ ଧାନ ମାନେ ଯାଉଛି, ସିଧାସଳଖ ମିଲ୍କି ଯାଉଛି।
ଏହି ଅଭିଯୋଗ ସମ୍ପର୍କରେ ଦୁର୍ଗା ଛୁରିଆ ଓ ତାଙ୍କ ପତ୍ନୀ ତଥା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନେ ପ୍ରତିକ୍ରିୟା ଦେଇନାହାନ୍ତି। ସମବାୟ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ଅଭିଯୋଗ ଆସିଥିବା ଦୁର୍ଗା ଛୁରିଆ ସ୍ନେହାଙ୍ଗିନୀଙ୍କ ସ୍ୱାମୀ ବୋଲି ସେ ଜାଣିନାହାନ୍ତି।
ଯେ ମନ୍ତ୍ରୀ ହେବ, ଯେ ବିଧାୟକ ହେବ, ତାର ବନ୍ଧୁବାନ୍ଧବ ସମ୍ପର୍କୀୟ କେହି ଚାକିରି ବାକିରି କରିବେନି? ଚାକିରି ବାକିରି କଲେ ସାଧାରଣ ପ୍ରଶାସନିକ ସ୍ତରରେ ଯାହା ହୁଏ ତା ପାଇଁ କ'ଣ ସେଟା ହେବ ନାହିଁ? କି କଥା ଇଏ? ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ ତାଙ୍କ ସ୍ୱାମୀ କିଏ ମୁଁ ଜାଣିବି କେମିତି? ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଚାକିରି କରିଛନ୍ତି, ତାଙ୍କ ଭିତରୁ ତାଙ୍କ ସ୍ୱାମୀ କିଏ ମୁଁ ଚିହ୍ନଟ କେମିତି କରିବି?
ଦାମ କହିଛନ୍ତି, ବିଧାନସଭା ଚାଲିଥିବା ବେଳେ ଗତ ଜୁଲାଇ 26 ତାରିଖରେ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କୁ ସାକ୍ଷାତ କରି ନିଜ ଅଞ୍ଚଳର ଏକ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ପ୍ରସଙ୍ଗଟି କ'ଣ ତାହା ଦାମ ସ୍ପଷ୍ଟ କରିନାହାନ୍ତି। ତେବେ ଏହି ଭେଟ ବେଳେ ଅସୌଜନ୍ୟ ବ୍ୟବହାର ନେଇ ଉଠିଥିବା ଚର୍ଚ୍ଚାକୁ ଦୁହେଁ ଖଣ୍ଡନ କରିଛନ୍ତି।
ଜୁଲାଇ 26 ତାରିଖରେ ତ ସେ ମୋ ପାଖରେ ଆସି କଥାବାର୍ତ୍ତା ହେଇକରି ଗଲେ, କିଛି ସେମିତି ଘଟଣା ଘଟି ନାହିଁ। ବିଭିନ୍ନ ସମସ୍ୟା ସମ୍ପର୍କରେ ଯାଆନ୍ତି, ମନ୍ତ୍ରୀ ଜଣେ ଅଛି ରାଜ୍ୟର ଦାୟିତ୍ୱ ତୁଲାଉଛନ୍ତି, ଆଉ ଜଣେ ମନ୍ତ୍ରୀଙ୍କୁ କିଛି ପରାମର୍ଶ କରିବାକୁ ଗଲେ କ'ଣ ଦୋଷ ହେବ? ସେଇଟା କ'ଣ ସବୁ କଥା କୁହାଯାଏ? ଆମେ ପରା ସିକ୍ରେଟ୍ ଅଫ୍ ଓଥ୍ ନେଇଛୁ। ସବୁ କଥା ମନ୍ତ୍ରିମଣ୍ଡଳରେ ଯାହା କଥା ହେବ, ମନ୍ତ୍ରୀମାନଙ୍କ ସହିତ କଥା ହେବ, ତାକୁ କ'ଣ ପବ୍ଲିକଲି ମୁଁ କହିବି?
ଆଉ ବିଧାନସଭା ଭିତରେ ଯଦି ମନ୍ତ୍ରୀଙ୍କ ପାଖରେ କୌଣସି କାମ ପଡ଼େ, ଆମେ ମନ୍ତ୍ରୀ ପାଖକୁ ଯାଉ, ଜିଲ୍ଲା ବିଷୟରେ ଆଲୋଚନା କରୁ, କନଷ୍ଟିଚୁଏନ୍ସି ବିଷୟରେ ଆଲୋଚନା କରୁ। କିନ୍ତୁ କୌଣସି ଏମିତି ଘଟଣା ଘଟିନି ଯାହାକି ଆଜି ଚର୍ଚ୍ଚା ହେଉଛି, ଏବଂ ସେ କିମ୍ବା ଅନ୍ୟ କୌଣସି ମନ୍ତ୍ରୀ ମଧ୍ୟ ମୋତେ କେବେ ଖରାପ ବ୍ୟବହାର ପ୍ରଦର୍ଶନ କରିନାହାନ୍ତି।
ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମୋ ମୃତ୍ୟୁ ପାଇଁ ଜିଲ୍ଲାପାଳ ଏବଂ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଦାୟୀ। ନିଜ ସୁଇସାଇଡାଲ ନୋଟ୍ରେ ଏହା ଲେଖିଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରିର ନର୍ସିଂ ଛାତ୍ରୀ ସୁନିତା ରଇତ। ଷ୍ଟାଇପେଣ୍ଡ ଅର୍ଥ ନ ମିଳିବାରୁ ସୁନିତା ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଏ ଘଟଣାର ତଦନ୍ତ ଜାରି ରଖିଥିବା ପୋଲିସ ଆଜି ମୃତା ସୁନିତାଙ୍କ ଘରୁ ଏକ ସୁଇସାଇଡାଲ ନୋଟ୍ ଜବତ କରିଛି। ଏଥିରେ ସୁନିତା ନିଜ ମୃତ୍ୟୁ ପାଇଁ ଜିଲ୍ଲାପାଳ ଏବଂ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଦାୟୀ ବୋଲି ଲେଖିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଆଜି ଉଭୟ ଜିଲ୍ଲାପାଳ ଏବଂ ପିଏ ଆଇଟିଡିଏ ପ୍ରତିକ୍ରିୟା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଗତ 11 ତାରିଖ ଦିନ ସେ ପବ୍ଲିକ ଗ୍ରିଭାନ୍ସକୁ ଆସି ଏ ସମ୍ପର୍କରେ ଜଣାଇଥିଲେ। 12 ତାରିଖରେ ନିଜେ ପିଏ ଆଇଟିଡିଏ ଜିଲ୍ଲାପାଳଙ୍କଠାରୁ ଆପ୍ରୁଭାଲ ଆଣି 13 ତାରିଖରେ ଡ୍ରାଫ୍ଟ ପଠାଇବାର ବ୍ୟବସ୍ଥା କରିଥିଲେ, କିନ୍ତୁ ଏହା ପୂର୍ବରୁ ସୁନିତା ଆତ୍ମହତ୍ୟା କରିଥିଲେ।
ନାଇଁ, ନୋଟରେ ଯଦି ଲେଖା ଅଛି, ଏଇ ତ ହେଲା। ମୁଁ ତ ଆପଣଙ୍କୁ ସର୍କମଷ୍ଟାନ୍ସେସ୍ କହିଲି। ଯେହେତୁ 11 ତାରିଖରେ ମୋ ପାଖକୁ ସେ ଆସିଲେ, 12 ତାରିଖରେ ଏଠି ତାର ଆଲାଉ କରାଗଲା, 13 ତାରିଖରେ ପଇସା ପଠାଇବା ପାଇଁ ବ୍ୟବସ୍ଥା କରାଗଲା, ତ ଜିଲ୍ଲାପାଳ ଲେଭେଲରେ ଆଉ କୋଉଠି ହେଲା ଦୋଷ?
12 ତାରିଖ ଦିନ ମୁଁ ସାର୍ଙ୍କ ପାଖରେ ନିଜେ ସେ ଫାଇଲ୍ ନେଇକରି ସାର୍ଙ୍କ ପାଖରେ ଆପ୍ରୁଭାଲ୍ କରିଛି ଯେ ତାଙ୍କୁ ଟଙ୍କା ପଠାଯାଉ। ଯେହେତୁ ଆମ ପାଖରେ ତାଙ୍କର ଇ ଟ୍ରାନ୍ସଫର୍, ଆଜିକାଲି ସବୁ ପେମେଣ୍ଟ ଇ ଟ୍ରାନ୍ସଫର୍ ହେଉଛି, କିନ୍ତୁ ଆକାଉଣ୍ଟ ନଥିଲା, ତେଣୁ ଆମେ ତାଙ୍କର ଟଙ୍କା ଟ୍ରାନ୍ସଫର୍ ଯଦିଓ ନ କରିପାରିଲୁ, ଆମେ ତାଙ୍କର ଡ୍ରାଫ୍ଟ କରିକି କରିବା ପାଇଁ ରେଡ଼ି କରିଥିଲୁ। କିନ୍ତୁ 13 ତାରିଖ ଦିନ ଏଇଭଳିଆ ଯେଉଁ ଘଟଣା ଘଟିଲା, ସେଇଟା ବହୁତ ଦୁଃଖଜନକ।
ସାଥୀ ଯବାନଙ୍କ ବନ୍ଧୁକରୁ ନିଜକୁ ଗୁଳି କରି ଯବାନଙ୍କ ଆତ୍ମହତ୍ୟା ଅଭିଯୋଗ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଗାଜଲବାଡ଼ି ସିଆର୍ପିଏଫ୍ କ୍ୟାମ୍ପରେ। ମୃତ ଯବାନଙ୍କ ନାଁ କେ ଏ ନାରାୟଣ। ତାଙ୍କ ଘର ପଶ୍ଚିମବଙ୍ଗର କୁଚବିହାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିଲେ ହେଁ ପାରିବାରିକ ଅଶାନ୍ତି କାରଣରୁ ଯବାନ ଜଣକ ଏଭଳି ପଦକ୍ଷେପ ନେଇଥାଇପାରନ୍ତି ବୋଲି ସାଥୀ ଯବାନ କହିଛନ୍ତି। ମୃତଦେହ ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ପଠାଯାଇଛି। ତେବେ ପୋଲିସ କିମ୍ବା ସିଆର୍ପିଏଫ୍ ପକ୍ଷରୁ ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିନାହିଁ। ସ୍ୱାଧୀନତା ଦିବସ ଉତ୍ସବ ଅବସରରେ ଅଭାବନୀୟ ଘଟଣା। ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ ବଣବିଷ୍ଣୁପୁର ହାଇସ୍କୁଲରେ ବୁନ୍ଦି ଖାଇ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଏମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ପ୍ରାୟ 50 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନର ଅତା ଗାଁ ସ୍ଥିତ ରଙ୍ଗାଧର ସ୍ମୃତି ବିଦ୍ୟାପୀଠରେ ଆୟୋଜିତ ସ୍ୱାଧୀନତା ଦିବସ ଉତ୍ସବରେ ସାମିଲ ହୋଇଥିବା 16ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ଅସୁସ୍ଥ ଛାତ୍ରୀମାନଙ୍କୁ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଆନନ୍ଦପୁର ସବ୍ ଡିଭିଜନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର କହିଛନ୍ତି, କେଉଁ କାରଣରୁ ପିଲାମାନେ ଅସୁସ୍ଥ ହୋଇପଡ଼ିଛନ୍ତି ତାହା ଜଣାପଡ଼ିନି। ଏ ଦୁଇ ଘଟଣାରେ ଉଭୟ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଉଚ୍ଛେଦ ହେବ ଯୋଜନା କମିଶନ। 64 ବର୍ଷର ପୁରୁଣା ଏହି ଶୀର୍ଷ ନୀତି ନିର୍ଦ୍ଧାରଣ ସଂସ୍ଥା ସ୍ଥାନରେ ଖୁବ୍ ଶୀଘ୍ର ଗଠନ ହେବ ଆଉ ଏକ ସଂସ୍ଥା। ସ୍ୱାଧୀନତା ଉତ୍ସବ ପାଳନ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଘୋଷଣା ପରେ ରାଜ୍ୟରେ ଥିବା ଯୋଜନା ବୋର୍ଡର ଭବିଷ୍ୟତକୁ ନେଇ ଆରମ୍ଭ ହୋଇଛି ବିତର୍କ।
बहुत ही जल्द योजना आयोग की जगह पर ये नई इंस्टीट्यूट काम करे, उस दिशा में हम आगे बढ़ने वाले हैं।
କିଛି ଦିନ ଧରି ଯୋଜନା କମିଶନର କାର୍ଯ୍ୟଧାରା ନେଇ ହେଉଥିବା ଚର୍ଚ୍ଚା ବାବଦରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଯୋଜନା କମିଶନ ସ୍ଥାନରେ ଖୁବ୍ ଶୀଘ୍ର ଗଠନ ହେବ ଏକ ନୂଆ ସଂସ୍ଥା, ଯାହାକି କେନ୍ଦ୍ର ଓ ରାଜ୍ୟ ସରକାରକୁ ମିଳିତ ଭାବେ ନେଇ ଯୋଜନା ପ୍ରସ୍ତୁତ କରିବ। ଇଏ ଏପରି ଏକ ସଂସ୍ଥା ହେବ ଯାହା ଦେଶକୁ ଆଗକୁ ବଢ଼ାଇବା ସହିତ ସଂଘୀୟ ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ଦିଗରେ କାର୍ଯ୍ୟ କରିବ।
हमारे संघीय ढांचे को मजबूत बनाना, हमारे संघीय ढांचे को विकास की धरोहर के रूप में काम लेना, मुख्यमंत्री और प्रधानमंत्री की एक टीम फॉर्मेशन हो, केंद्र और राज्य की टीम हो, ये टीम बनकर के आगे चले तो इस काम को अब प्लानिंग कमीशन के नए रंग रूप से सोचना पड़ेगा। और इसलिए नई सोच के साथ, नई दिशा के साथ, नए विश्वास के साथ एक नए इंस्टीट्यूशन को हम निर्माण करेंगे।
ଯୋଜନା କମିଶନ ଉଚ୍ଛେଦ ନେଇ ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ପରେ ଏବେ ପ୍ରଶ୍ନ ଉଠୁଛି, କଣ ହେବ ରାଜ୍ୟ ଯୋଜନା ବୋର୍ଡର ଭବିଷ୍ୟତ? ବିଭିନ୍ନ ସମୟରେ ଓଡ଼ିଶା ଯୋଜନା ବୋର୍ଡର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଥିବାରୁ ଏହାର ବି ଉଚ୍ଛେଦ ହେବା ଉଚିତ କି ନୁହେଁ ତାକୁ ନେଇ ବିତର୍କ ଆରମ୍ଭ ହୋଇଛି।
ଯେକୌଣସି ଜିନିଷ ଓଡ଼ିଶାର ସ୍ୱାର୍ଥ ପାଇଁ ସୁବିଧା ହେବ, ସେ କଥାକୁ ଆମେ ସ୍ୱାଗତ କରିବା ଉଚିତ ଏବଂ ଆଗାମୀ ଦିନମାନଙ୍କର ସ୍ପଷ୍ଟୀକରଣ ଆସିଲା ପରେ ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବେ, ସେଟା ତାକୁ ଦେଖିଲା ପରେ, ତର୍ଜମା କଲା ପରେ ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବେ।
ନହେଲେ ଏ ଯୋଜନା ବୋର୍ଡ଼ ତ ଓଡ଼ିଶାରେ ତ କିଛି ନାହିଁ, ଇଏ କିଛି କରେନି। ଓଡ଼ିଶାରେ କ'ଣ ଯୋଜନା ହେବ ସେ ବିଷୟରେ କେହି କିଛି ଜାଣିନାହାନ୍ତି। କେବଳ ସରକାରୀ ଦଳର କିଛି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ପଦ ଦିଆହେଇଛି। ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯିବା ଉଚିତ।
ଯୋଜନା କମିଶନର ସମ୍ବିଧାନ ଗଣ୍ଡି, ସମ୍ବିଧାନ ର ପରିସର ଭିତରେ ନଥିଲା। ତେଣୁ ପ୍ରଧାନମନ୍ତ୍ରୀ ନୂଆ କିଭଳି ଭାବରେ ସେ କରିବାକୁ ଚାହୁଁନ୍ତି କରିବେ, ଏଥିରେ କ'ଣ କହିବାର ଅଛି? ସେ କଥା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ 1950 ମାର୍ଚ୍ଚ ମାସରେ ଯୋଜନା କମିଶନ ପ୍ରତିଷ୍ଠା ହୋଇଥିଲା। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ମୋଦିଙ୍କ ଅଭିଭାଷଣ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା, ବିଜେପି ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଏବଂ କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀମତୀ ଦାସ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଲାଲକିଲ୍ଲାରୁ ମୋଦିଙ୍କ ପ୍ରଥମ ଅଭିଭାଷଣ, ଏହି ଅଭିଭାଷଣକୁ ଆପଣ ଆଜି କିଭଳି ଦେଖିଲେ? କେତେ ଆପଣଙ୍କୁ ସାଟିସ୍ଫାଏ କଲା ଏବଂ କେତେ ଆପଣଙ୍କୁ କୁହାଯାଇପାରିବ ଯେ ପ୍ରକୃତରେ ଏଇ ଅଭିଭାଷଣରେ ଗୋଟେ ଦିଶା ଥିଲା, ଗୋଟେ ଅଙ୍ଗୀକାରବଦ୍ଧତା ଥିଲା, ଗୋଟେ ପ୍ରତିଶ୍ରୁତିବଦ୍ଧତା ଥିଲା?
ଦେଖନ୍ତୁ, ଆଜି ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଭାବରେ, ଯେଉଁ ଢଙ୍ଗରେ, ଯେଉଁ ୱେରେ ପ୍ରେଜେଣ୍ଟ କଲେ ତାଙ୍କର ଅଭିଭାଷଣ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେମିତିକି ପୂର୍ବରୁ ଆପଣ ଦେଖିବେ ଯେ ସ୍ୱର୍ଗତ ଜବାହରଲାଲ ନେହେରୁ ହୁଅନ୍ତୁ ବା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ସିଏ ଏକ୍ସଟେମ୍ପର କହିଥିଲେ। ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ତା ପରବର୍ତ୍ତୀ ପର୍ଯ୍ୟାୟରେ ବୋଧେ ଇଏ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଏକ୍ସଟେମ୍ପର କହିଲେ, କୌଣସି ରିଟିନ୍ ସ୍କ୍ରିପ୍ଟ ସେ ପଢ଼ିଲେନି। କିନ୍ତୁ ଯଦି ଆପଣ କଣ୍ଟେଣ୍ଟ ଭିତରକୁ ଯିବେ, ଆପଣ ସେ ଯାହା କହିଲେ ତାକୁ ଯଦି ଆନାଲାଇଜ କରିବେ, ତାହେଲେ ଦେଖିବେ ଏଥିରେ କିଛି ନୂତନତ୍ୱ ନାହିଁ। ଯଦି ଉପା ସରକାର ଏବଂ ପୂର୍ବର କଂଗ୍ରେସ ସରକାରଙ୍କର ବିଭିନ୍ନ ଯୋଜନାକୁ ସେ ଗୋଟେ ନୂଆ ଢଙ୍ଗରେ ପେଶ କଲେ, ଏକା ଜିନିଷ ଏକା ନାମ, ଏକା ଜିନିଷ ଏକା କାମ, କିନ୍ତୁ ଗୋଟେ ନୂଆ ଢଙ୍ଗରେ ନୂଆ ନାମ।
କିନ୍ତୁ ସେଇ ନୂଆ ଢଙ୍ଗଟା ଆପଣଙ୍କୁ ଲାଗୁନି ଯେ ଆକର୍ଷଣୀୟ ହେଉଛି? ଏଇଟା ଗୋଟେ କୋଉ ରିଟିନ୍ ପେପର ନଥିଲା, ତାକୁ ଦେଖି ବୁଲେଟ ପ୍ରୁଫ୍ କାଚ ଭିତରେ ଠିଆ ହୋଇ ପଢିଦେବା ଏବଂ ତାକୁ କହିବା ଲୋକଙ୍କ ସାମ୍ନାରେ ଆଟ୍ ଏ ଟାଇମ୍ କହିବା, ଆସି ମନରୁ କହିବା। ସେଇ ଯୋଜନା ଯେ କୌଣସି ପଛରେ କାହା ପଛରେ କୌଣସି ବ୍ୟକ୍ତିତ୍ୱଙ୍କର ନାଁ ନଥିଲା, ସଂସଦର ନାଁ ରହୁଛି, ସେଥିରେ ପ୍ରଧାନମନ୍ତ୍ରୀଙ୍କର ନାଁ ରହୁଛି, କୌଣସି ବ୍ୟକ୍ତିତ୍ୱଙ୍କୁ ନେଇ ଯୋଜନା ହଉନି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିଲି ନା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେମିତି ଗୋଟେ ଏକ୍ସଟେମ୍ପର ଭାବରେ ସେ 65 ମିନିଟ୍ ସ୍ପିଚ୍ ଦେଲେ ଆଉ ତା ଭିତରେ ବହୁତ କଥା ବହୁତ ଇମୋସନାଲି ସେ ଲୋକମାନଙ୍କ ପାଖରେ ପେଶ ହେଲେ। ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆଜ୍ ଏ କ୍ୟାମ୍ପେନର ଯେତେବେଳେ ନରେନ୍ଦ୍ର ମୋଦି ଇଲେକ୍ସନ ପୂର୍ବରୁ କ୍ୟାମ୍ପେନ୍ କରୁଥିଲେ, ତାଙ୍କର ସେତେବେଳେ ହିଁ ସେ ପ୍ରୁଭ୍ କରିଦେଇଥିଲେ ନିଜକୁ ହେଜ୍ ଏ ମାର୍କେଟିଂ ପର୍ସନ। ବହୁତ ଭଲ ଭାବରେ ସେ ନିଜକୁ, ନିଜ ଦଳକୁ ର ମାର୍କେଟିଂ କରିପାରନ୍ତି। ଆଉ ଆଜି ପ୍ରଧାନମନ୍ତ୍ରୀ ହିସାବରେ ମଧ୍ୟ ସେ ଆଜି ନିଜକୁ ପ୍ରତିପାଦିତ କଲେ ଯେ ବହୁତ ଭଲ ଭାବରେ ସେ ମାର୍କେଟିଂ କରିପାରନ୍ତି, ଚାହେ ପୁରୁଣା ଜିନିଷ ହଉ।
ଆପଣ ଫରକ ଅନୁଭବ କଲେନି? ଆପଣ ଫରକ ଅନୁଭବ କଲେନି ଶ୍ରୀମତୀ ସୁଲୋଚନା ଦାସ? ଗୋଟେ ସମୟ ଥିଲା ଇଲେକ୍ସନ କ୍ୟାମ୍ପେନ୍, ସେଇ ଟାଇମର ପ୍ରଚାର ଷ୍ଟାଇଲ ଏବଂ ଆଜି ପ୍ରଧାନମନ୍ତ୍ରୀ ହିସାବରେ ଦେଶବାସୀଙ୍କୁ ସମ୍ବୋଧନ, ଫରକ ଆପଣ କିଛି ଅନୁଭବ କରିପାରିଲେନି?
ମୁଁ ନିଶ୍ଚିତ ଭାବରେ ମୁଁ ସେଇ ପଏଣ୍ଟକୁ ଆସୁଛି। ଆପଣ ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ତାଙ୍କର ଯୋଉ ପ୍ରଶଂସକ ମାନେ ଥିଲେ, ଯୋଉମାନେ ବିଶେଷ କରି ତାଙ୍କର ପୁରା ଫଲୋଅର୍ସ ଥିଲେ, ସେମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ମନରେ ଆଜି ଟିକେ ଦୁଃଖ ହେଇଥିବ ଯେ ସିଏ ଯୋଉ ଭାବରେ ଆଶା କରିଥିଲେ ଯେ ପ୍ରଧାନମନ୍ତ୍ରୀ ଯୋଉଭଳି ଭାବରେ କରିବେ, ଆଜି ବିଭିନ୍ନ ଯୋଜନାକୁ ସେ ଡିକ୍ଲେୟାର କରିବେ, ସେ ସବୁ ସେ କିଛି କରିନାହାନ୍ତି। ବହୁତ ଚାଲାକ ଭାବରେ, ବହୁତ ସୁନ୍ଦର ଭାବରେ ସେ କରିଛନ୍ତି ଯେ କୌଣସି ନାଁ ନେଇନାହାନ୍ତି। ଯେମିତି ଲାଗୁଥିଲା କି ଦୀନଦୟାଲଙ୍କର କୌଣସି ନାଁ ନିଆଯିବ, ଅଲଗା ଲୋକଙ୍କ ନାଁ ନିଆଯିବ, ସେ କୌଣସି ୱେ ନ କରିକି ସେ ଦେଖନ୍ତୁ।
ଆଚ୍ଛା।
ଯୋଉ ଆପଣଙ୍କର ଆଦର୍ଶ ଗ୍ରାମ ଯୋଜନା ଯୋଉଟା କଲେ, ସେଟା ସାଂସଦଙ୍କ ନାଁରେ ଗଲେ, ସାଂସଦ ଆଦର୍ଶ ଗ୍ରାମ ଯୋଜନା।
ଆଜ୍ଞା।
କିନ୍ତୁ ଆପଣ ଯଦି ଆନାଲାଇଜ କରିବେ ତାଙ୍କର ବିଭିନ୍ନ ସ୍କିମ୍, ଯେମିତି ସ୍ୱଚ୍ଛତା ଅଭିଯାନ ହଉ, ଡିଜିଟାଲ ଇଣ୍ଡିଆ ହଉ, ବେଟି ବଚାଓ କୁହନ୍ତୁ, ଗ୍ରାମୀଣ ବିକାଶ କଥା କୁହନ୍ତୁ, ଜଗତୀକରଣ କଥା କୁହନ୍ତୁ, ଏ ସବୁ ଜିନିଷ ଆପଣ ଦେଖନ୍ତୁ ଉପା ସରକାର ବା ର ଥିଲା, ତାକୁ ନୂଆ ଢଙ୍ଗରେ ଆପଣ ସ୍ୱଚ୍ଛତା ଅଭିଯାନ, ଆପଣ ଯଦି ଜୟରାମ ରମେଶ ଥିଲେ ଗ୍ରାମ ବିକାଶ, ହଁ।
ଓକେ, କାଟାଗୋରୀ ୱାଇଜ ଆସିବି ଶ୍ରୀମତୀ ସୁଲୋଚନା ଦାସ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସିଧାସଳଖ ପ୍ରଶ୍ନ ଯେ ବାସ୍ତବତା ଉପରେ ଆଜିର ବକ୍ତବ୍ୟ ଆଧାରିତ ଥିଲା ନା ନାହିଁ?
ନିଶ୍ଚିତ ଭାବରେ। କାହିଁକି କହୁଛି ମୁଁ ଏଇ କଥା ଯେ ଉପା ସରକାରଙ୍କର ଏଇ ଯୋଉ ଯୋଜନା, ଏଇ ଯୋଉ ଜିନିଷ ସେ ଆଜି କହିଛନ୍ତି, ଯୋଉ ବିଭିନ୍ନ ଦିଗକୁ ସେ ଆଜି ଆଲୋକପାତ କରିଛନ୍ତି, ସେ ଦିଗ ଉପରେ ଉପା ସରକାର ମଧ୍ୟ ଆଲୋକପାତ କରିଥିଲେ, ଉପା ସରକାର ମଧ୍ୟ ଗୁରୁତ୍ୱ ଦେଇଥିଲେ।
ଓକେ, ଠିକ ଅଛି, ଠିକ ଅଛି,
ସିଏ ସେ ଅଭିଯାନକୁ ଆଗକୁ ନେଇଯାଉଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ବିରୋଧୀ ଦଳରେ ବସିଲେ ମଧ୍ୟ ଆମେ ତାକୁ ସ୍ୱାଗତ କରିବୁ।
ଠିକ ଅଛି। ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୌଣସି ନୂତନତ୍ୱ ଏଥିରେ ପ୍ରକୃତରେ ଥିଲା ନା ନଥିଲା? ନା ମୋଦିଙ୍କର ଅଭିଭାଷଣ ଭିତରେ କିଛି ଫରକ ନଥିଲା? ନା ଏଇ ଯୋଉ ସ୍ୱପ୍ନ ଦେଖାଗଲା ୟା ପଛରେ ବାସ୍ତବତା ଭିନ୍ନ ରହିଛି, ୟା ପଛରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭିଜନ ନାହିଁ, ଗୋଟେ ବ୍ଲୁ ପ୍ରିଣ୍ଟ ୟା ପଛରେ ନାହିଁ, ଏଇଟା କୁହାଯାଇ ପାରିବ କି?
ଦେଖନ୍ତୁ ସ୍ୱୟଂ ବାବୁ, ସର୍ବପ୍ରଥମେ ତ ମୁଁ ମୋର ଶୁଭେଚ୍ଛା ଦେଉଛି। ଆଜି ଗୋଟେ ବହୁତ ବଡ଼ ଦିନ, ରାଷ୍ଟ୍ରୀୟ ପର୍ବ, ପୁରା ଓଡ଼ିଶାବାସୀଙ୍କ ପାଇଁ ମୋ ତରଫରୁ ଶୁଭେଚ୍ଛା ଅଛି, ଆଜି ଭାଜପା ତରଫରୁ ଶୁଭେଚ୍ଛା।
ଆଜ୍ଞା।
କିନ୍ତୁ ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ଆଜି ପଚାରିଲେ, ସ୍ୱାଭାବିକ ରୂପରେ କଂଗ୍ରେସର ପ୍ରବକ୍ତା ତ ଏହା ହିଁ କହିବେ, ସେ କହିବେ ନୂତନତା ନାହିଁ। କିନ୍ତୁ ଦେଖନ୍ତୁ, ଆଜି ମୋ ଭଉଣୀ ଯେଉଁ କଂଗ୍ରେସରେ ବସିଛନ୍ତି, ସିଏ ବି ମଧ୍ୟ କହୁଛନ୍ତି କି ହଁ, ପ୍ରଶଂସା ଯୋଗ୍ୟ ଭାଷଣ।
ଆଜ୍ଞା।
କାହିଁକି ଆପଣ ଦେଖନ୍ତୁ, ଯେଉଁ ପୂର୍ବ ପ୍ରଧାନମନ୍ତ୍ରୀ ଭାଷଣ ପଢ଼ୁଥିଲେ, ଇଏ ଆଜି ଭାଷଣ ହେଇଛି, ମାନେ ଏଇଟା ବହୁତ ବଡ଼ ଡିଫରେନ୍ସ। ଆପଣ ଦେଖନ୍ତୁ, ମୁଁ ଏ ପୁରା ବିଷୟଟାକୁ 4S, 4S କରିକି 4C ଦେଖୁଛି। କନଫିଡେନ୍ସ ଦେଖନ୍ତୁ ଆପଣ, ଆତ୍ମବିଶ୍ୱାସ। ଗୋଟେ ପ୍ରଧାନମନ୍ତ୍ରୀଙ୍କ ଏମିତି ଆତ୍ମବିଶ୍ୱାସ ବହୁତ ଦିନ ଯାକେ ଦେଖିବା ପାଇଁ ମିଳୁନଥିଲା। ମନମୋହନ ବାବୁ ବଡ଼ ପ୍ରଧାନମନ୍ତ୍ରୀ, ଭଲ ପ୍ରଧାନମନ୍ତ୍ରୀ, ସମସ୍ତେ ତାଙ୍କର ଆଜି ବି ପ୍ରଶଂସା କଲେ ମୋଦି ବାବୁ। କିନ୍ତୁ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ସେଠି ଗୋଟେ କନଫିଡେନ୍ସର ଲ୍ୟାକ୍ ଥିଲା, କନଫିଡେନ୍ସ ନଥିଲା ତାଙ୍କ ଭାଷଣରେ।
ହୁଁ ହୁଁ
ଦୁସରା ହେଉଛି ତାଙ୍କର କନସର୍ନ ଦେଖନ୍ତୁ, ମୋଦିଙ୍କ କନସର୍ନ, ଚିନ୍ତା ଥିଲା ଦେଶ ପାଇଁ, କିଭଳି ଦେଶ ଆଗକୁ ବଢ଼ିବ, କ'ଣ କଲେ ଦେଶ ଆଗକୁ ଯାଇପାରିବ, ସେ ଚିନ୍ତା ଥିଲା, କନସର୍ନ। ଥର୍ଡ ସି ହେଉଛି ଆପଣଙ୍କର କନସିୟସନେସ୍, ସିଭିଲ କନସିୟସନେସଟାକୁ ଆରାଇଜ୍ କରିବା ପାଇଁ ସେ ଚେଷ୍ଟା କରିଛନ୍ତି କି ଯେଉଁ ଜନମାନସ ଅଛନ୍ତି କ୍ଲିନଲିନେସ୍ ପ୍ରତି କେମିତି ସଜଗ ହେଇପାରିବେ, ପୁଅମାନଙ୍କୁ ପ୍ରଶ୍ନ ପଚାରନ୍ତୁ ସେ କୁଆଡ଼େ ଯାଉଛନ୍ତି, କ'ଣ ଝିଅମାନଙ୍କ ପ୍ରତି କିଛି ପ୍ରକାର ଦୁର୍ବ୍ୟବହାର କରୁଛନ୍ତି କି, ଆଉ ବେଟିକୁ କେମିତି ବଚେଇବା, ଆମେ ଝିଅଙ୍କୁ କେମିତି ରକ୍ଷା କରିବା, ସେ ବିଷୟରେ କନସିୟସନେସଟାକୁ ସେ ଆଜି ଇଭୋକ୍ କରିଛନ୍ତି।
ହୁଁ ହୁଁ
ଆଉ ଲାଷ୍ଟ ହେଉଛି କନସେନସସ୍, କିଭଳି ଭାବରେ ସବୁ ପାର୍ଟିର ଲୋକ ମିଳିମିଶି କାମ କରିବା। ଆଉ ଇଏ ପଲିଟିକାଲ ପ୍ଲାଟଫର୍ମ ନୁହଁ। ତାଙ୍କର ପ୍ରଥମ ଷ୍ଟେଟମେଣ୍ଟ ଥିଲା କି this is not a political platform, କୋଉ ରାଜନୀତି ଏଠି ହେବା କଥା ନୁହଁ।
right. ହୁଁ ହୁଁ
ସବୁ ପାର୍ଟି ମିଶିକି ସମସ୍ତଙ୍କୁ ଧନ୍ୟବାଦ ଦେଲେ, କଂଗ୍ରେସକୁ ବି ଧନ୍ୟବାଦ ଦେଲେ, ଅନ୍ୟ ପାର୍ଟିକୁ ବି ଧନ୍ୟବାଦ ଦେଲେ, ରାଜ୍ୟମାନଙ୍କୁ ଧନ୍ୟବାଦ ଦେଲେ କି ଦେଶ ଆଜି ଯୋଉଠି ଆସିଛି ସମସ୍ତଙ୍କ ପାଇଁ ଆସିଛି, ମିଳିମିଶି ଆଗକୁ ବଢ଼ିବା।
ହୁଁ ହୁଁ
ତ ଇଏ ଯୋଉ 4C, ଆଜି ଗୋଟେ ଚମତ୍କାରିକ ବିଷୟ। ସବୁଠୁ ମହତ୍ୱପୂର୍ଣ୍ଣ ମୁଁ ବାରମ୍ବାର କହିବି କି ଯୋଉ ଆତ୍ମବିଶ୍ୱାସ ଆଜି ସେ ଏକ୍ସୁଡେଟ୍ କଲେ, ସେଇଟା ନିଜରେ ବହୁତ ବଡ଼ ବିଷୟ।
ହୁଁ ହୁଁ
କାହିଁକି ଦେଖନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ଯଦି ବିଶ୍ୱାସ ସହିତ ଲାଲକିଲ୍ଲାରୁ କହିବେ, ଯୋଉ ଗର୍ଜନା କରିବେ, ସେ ଗର୍ଜନାର ସ୍ପନ୍ଦନଟା ଭାରତବର୍ଷର ଜନ ଜନ ଯାକେ ଯିବ ଆଉ 125 କରୋଡ଼ ଲୋକଙ୍କୁ ସେ ଝଙ୍କୃତ କରି ରଖିଦେବ।
ରାଇଟ୍।
ଆଜି ସେଇଭଳିର ଭାବନାଟା ପୁରା ଦେଶରେ ପୁରା ବ୍ୟାପି ଯାଇଛି ଆଉ ଲୋକ ଆଜି ନିଜ ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ, ମୁଁ ନିଜେ ଅନୁଭବ କଲି, ଲୋକ ପ୍ରଥମ ଥର ପାଇଁ 7ଟା ବେଳେ ସକାଳୁ ପୁରା ରେଡି ହେଇକି ଟିଭି ଆଗରେ ବସିକି ପ୍ରଧାନମନ୍ତ୍ରୀ କ'ଣ କହିବେ ଏଥିପାଇଁ, କାହିଁକି ସେ ଜାଣିଛନ୍ତି Modi is different and he will present the idea and vision of India in a different way.
Okay, doctor Patra, 4C ଉପରେ ଆପଣ ଗୁରୁତ୍ୱ ଦେଲେ, ସେଇ ଆତ୍ମବିଶ୍ୱାସ ଲୋକଙ୍କର ମୋଦିଙ୍କ ଉପରେ ଅଛି, ସେଇ ଚିନ୍ତା ଦେଶର ଚିନ୍ତା ଥିଲା ବୋଲି ଲୋକ ମୋଦି ସରକାରକୁ ଆଣିଲେ, ସେଇ କନସିୟସନେସ୍ ଥିଲା ଲୋକ ମୋଦି ସରକାରକୁ ଚାହିଁଲେ, ସେଇ ସହମତି ଭିତରେ ମୋଦି ସରକାର ଆସିଲେ। ଏବଂ ସେଥିରେ ଗୋଟେ ବଡ଼ କଥା ହେଉଛି ତାକୁ ଡେଲିଭର କରିବାରେ ନରେନ୍ଦ୍ର ମୋଦି ଆଜିର ଭାଷଣ କେତେ ସକ୍ଷମ ହେବେ? କାରଣ ନରେନ୍ଦ୍ର ମୋଦି ଜଣେ ଭଲ ମାର୍କେଟ ପଲିସି ତିଆରି କରିପାରନ୍ତି, ଏଟା ଡେ ୱାନ୍ରୁ ସମସ୍ତେ କହି ଆସୁଛନ୍ତି, ଖାସ କରି କଂଗ୍ରେସ ତରଫରୁ ଯେ ମାର୍କେଟିଂ ଭଲ କରନ୍ତି ନରେନ୍ଦ୍ର ମୋଦି, ଏବଂ ଆଜି ମଧ୍ୟ ଲାଲକିଲ୍ଲାରୁ ଠିଆ ହୋଇ ଶବ୍ଦର ଭଲ ମାର୍କେଟିଂ କରିଛନ୍ତି କି ମୋଦି?
ସ୍ୱୟଂ ବାବୁ, କଂଗ୍ରେସ ତ ବାରମ୍ବାର କହୁଛି କି ଆମେ ଯେଉଁ କରୁଛୁ ସେ ପ୍ରଚାର କରୁଛୁ, ପ୍ରୋପାଗାଣ୍ଡା କରୁଛୁ, ମାର୍କେଟିଂ କରୁଛୁ। କିନ୍ତୁ ଭୁଲନ୍ତୁ ନାହିଁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥିଲା ପୂର୍ବରୁ ସେ 15 ବର୍ଷ, ଦୀର୍ଘକାଳ 15 ବର୍ଷ ଯାକେ ଚିଫ ମିନିଷ୍ଟର ଗୁଜରାଟର ଥିଲେ।
ଆଜ୍ଞା।
ସ୍ୱାଭାବିକ ରୂପରେ ସେଠି ସେ କାମ କଲେ, ପରଫର୍ମ କଲେ, ଡେଭଲପମେଣ୍ଟ ଆଣିଲେ, ବିକାଶ କଲେ।
ହୁଁ ହୁଁ
ସେଇ କାମ ପାଇଁ ତାଙ୍କୁ ଜନତା ବାରମ୍ବାର କରିକି ସେଠି ମୁଖ୍ୟମନ୍ତ୍ରୀ ନିର୍ବାଚିତ କରିଥିଲେ। ଆଉ ସେଇ କାମଟା ଯେତେବେଳେ ପ୍ରତିପାଦିତ ହେଲା ପୁରା ଭାରତବର୍ଷରେ, ପୁରା ବିଶ୍ୱରେ, ସିଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବନିକି ଆଜି ଭାରତର ପଟଳରେ ଆସିଛନ୍ତି।
ହୁଁ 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 ହୁଁ
ତ ସେଇଥିପାଇଁ କହିବା କି କେବଳ ମାର୍କେଟିଂ ପାଇଁ ସେ ଜିତୁଥିଲେ ୟା ମାର୍କେଟିଂ କରୁଛନ୍ତି, ଇଏ ଉଚିତ ନୁହଁ।
ଓକେ,
କାହିଁକି କି Modi has a history with him.
Right,
ତାଙ୍କ ପଛରେ ଗୋଟେ ଇତିହାସ ଅଛି କାମର, ଆଉ ସେ ଇତିହାସ କହୁଛି, ଚିଲ୍ଲା କରିକି, ଚିଲ୍ଲେଇକି କହୁଛି, ପାଟି କରିକି କହୁଛି, ସେ ସମସ୍ତେ ଆମେ ଦେଖିପାରୁଛୁ ସେଟାକୁ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲାଲକିଲ୍ଲାରୁ ମୋଦିଙ୍କର ଅଭିଭାଷଣ, ପ୍ରଥମ ଅଭିଭାଷଣ, ଯୋଉଟାକି ସମସ୍ତଙ୍କର ନଜର ଥିଲା ଯେ କ'ଣ ପ୍ରକୃତରେ ମୋଦିଙ୍କ ଅଭିଭାଷଣରେ ସ୍ଥାନ ପାଇବ। ଚର୍ଚ୍ଚା ହେଉଥିଲା ମୋଦି ରିଟିନ୍ ସ୍ପିଚ୍ ପଢିବେ ନା, ସେଭଳି କିଛି ହେଲା ନାହିଁ। ମୋଦି କହି ଚାଲିଲେ, କହି ଚାଲିଲେ, ଅନେକ କିଛି ଯୋଜନା ଆଶା କରାଯାଉଥିଲା, ସେଭଳି କିଛି ହେଲାନି। ଆପଣଙ୍କୁ ମୋଦିଙ୍କର ଅଭିଭାଷଣ କିଭଳି ଲାଗିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ କେଉଁଟା କହିବାକୁ ଚାହିଁବେ ମୋଦିଙ୍କ ଅଭିଭାଷଣରେ?
ମୁଁ ନିଶ୍ଚିତ ଭାବରେ କହିବି, ଯେତେବେଳେ ଲାଲକିଲ୍ଲାରୁ କୌଣସି ରାଷ୍ଟ୍ର ମୁଖ୍ୟ ଭାଷଣ ଦିଅନ୍ତି, ସାରା ଦେଶ ପ୍ରତୀକ୍ଷା କରିଥାଏ, ବିଶେଷ ଭାବରେ ସ୍ୱାଧୀନତା ଦିବସ ଭଳି ଦିବସରେ, ଯେ ଦେଶ ପାଇଁ ରାଷ୍ଟ୍ର ମୁଖ୍ୟଙ୍କର କ'ଣ ରହୁଛି ସଂକେତ। ମୋଦିଙ୍କ ଭାଷଣରେ ଏଭଳି କିଛି ବିଶେଷ କଥା, ନୂଆ କଥା ନଥିଲା। ସେ ଯାହା କହିଛନ୍ତି, ଅନେକ ସମୟରେ ଯେଉଁ ରାଷ୍ଟ୍ର ମୁଖ୍ୟ କହନ୍ତି ଦେଶର ଭଲ ପାଇଁ ଦେଶର ବିଭିନ୍ନ ଦିଗକୁ ସ୍ପର୍ଶ କଲା ଭଳି କହିଥାନ୍ତି। ମୋଦିଙ୍କର ବାକ୍ଚାତୁରୀ ହୁଏତ ସେ ପଢ଼ିକିନା ଭାଷଣ ଦେଉନଥିଲେ, ତାହା ପ୍ରଭାବିତ କରିଛି। ଏଇ କଥାକୁ ଅସ୍ୱୀକାର କରିବାର ନାହିଁ, କାରଣ ବିଗତ ନିର୍ବାଚନ ବି ଯଦି ଆପଣ ଦେଖିବେ ଏବଂ ଯାହା କଂଗ୍ରେସ ଦଳ ଭଳି ମୁଖ୍ୟ ଦଳ, ଯାହା ଶ୍ରୀମତୀ ଦାସ କହୁଥିଲେ, ଆଣ୍ଟୋନି କମିଟିର ରିପୋର୍ଟ ମଧ୍ୟ ସ୍ୱୀକାର କରିଛି ମୋଦିଙ୍କ ଭାଷଣ ମହଙ୍ଗା ପଡ଼ିଲା। ତ ମୋଦିଙ୍କ ଭାଷଣର ଦମ୍ ଥିଲା, ତ ପ୍ରଚାରରେ ସେଇଥିପାଇଁ ସେ କରିସ୍ମା ଦେଖେଇଲେ, ଯୋଉଟା ବିଜେପି ଯୋଉ କରିସ୍ମା ଦେଖେଇବାରେ ସମର୍ଥ ହେଇନଥିଲା, ମୋଦି ତାଙ୍କ ଭାଷଣର କରିସ୍ମାରେ ବିଜେପି ଦଳରେ ନିଜର ସାଂଗଠନିକ ପ୍ରଭାବକୁ ଜାରି ରଖିଲେ।
କଣ୍ଟେଣ୍ଟରେ କିଛି ଆପଣଙ୍କୁ ଆଜି ପ୍ରଭାବିତ କଲା ମୋଦିଙ୍କ ସ୍ପିଚ୍?
କଣ୍ଟେଣ୍ଟରେ ସମସ୍ତ କଥା ରହିଛି, କୋଉ କଥାକୁ ମୋଦି ଛାଡ଼ି ଦେଇନାହାନ୍ତି, ସବୁ କଥା ଭଲ ଲାଗୁଛି। ସେ କୃଷକଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ସେ ଶ୍ରମିକମାନଙ୍କ କଥା କୁହନ୍ତୁ ଏବଂ SC STଙ୍କ କଥା କୁହନ୍ତୁ, ସବୁ କଥା ସେ ରଖିଛନ୍ତି, କୌଣସି କଥା ଛାଡ଼ି ନାହାନ୍ତି। କିନ୍ତୁ ଗୋଟିଏ କଥା ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦାରିଦ୍ର୍ୟ ଦୂରକରଣ କଲା ବେଳକୁ ମୋଦି ସମସ୍ତଙ୍କ ସହିତ ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି, ସମସ୍ତଙ୍କୁ ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ନିର୍ବାଚନରେ ସହସା ସେ ମ୍ୟାଣ୍ଡେଟ୍ ନେଇଛନ୍ତି ଏବଂ ମ୍ୟାଣ୍ଡେଟ୍ ନେଲା ପରେ ଦାୟିତ୍ୱ ତାଙ୍କ ଉପରକୁ ଆସିଯାଇଛି। ଦାରିଦ୍ର୍ୟ ଦୂରୀକରଣ କରିବେ, କ'ଣ ସେ ଯୋଜନା କରିବେ? ଆଜି ଯୋଜନା କମିଶନକୁ ବଦଳାଇବା କଥା କହୁଛନ୍ତି, ଇଏ ତାଙ୍କର ନିଜ ରୁଚିର କଥା, ନିଜ
ସମସ୍ତଙ୍କର ଭୂମିକା ନଥାଏ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଦାରିଦ୍ର୍ୟ ଦୂରୀକରଣରେ?
ନା, ସମସ୍ତଙ୍କ ଏଇ ଗୋଟାଏ ପକ୍ଷରେ ମୋଦି ବହୁମତରେ ଆସିଛନ୍ତି ଏବଂ ବହୁମତରେ ଆସିଲା ପରେ ସେ କହୁଛନ୍ତି ମୁଁ ବହୁମତରେ ଆସିଲେ ମଧ୍ୟ ମୁଁ ସହମତିର ସହିତ ଏକଥା କରିବି। ଏବଂ ଦାରିଦ୍ର୍ୟ ଦୂରୀକରଣ କଲା ଭଳି ଯେଉଁ ଯୋଜନା, ଯାହା ଉପରେ କି ଗୋଟେ ସରକାରକୁ ମାପିବାକୁ ପଡ଼ିଥାଏ, ସେ ସରକାରକୁ ମାପିବେ, ଏ ସରକାର ଆସିଲେ ଏତେ ମତରେ ଆସିଲେ ବା ଆଲାଏନ୍ସ ଗଭର୍ଣ୍ଣମେଣ୍ଟ କରୁଥାନ୍ତା, ତାହେଲେ ସେଥିରେ ଗୋଟେ ସନ୍ଦେହ ରହିବ। ଗୋଟେ ମେଜରିଟି ପାର୍ଟିର ସେ ଭୂମିକା ଲିଭେଇଛନ୍ତି, ଏକୁଟିଆ ଶାସନ ବି କରିପାରିବେ
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ବହୁମତ ଅଛି, ଠିକ ଅଛି, ମୋଦି ମଧ୍ୟ ସେଟାକୁ ସ୍ୱୀକାର କରିଛନ୍ତି, କିନ୍ତୁ ବହୁମତରେ ନୁହଁ, ସହମତରେ ଆଗକୁ ବଢିବା ପାଇଁ ସେ ଆଜି ଆହ୍ୱାନ ଦେଇଛନ୍ତି। ସହମତ କଣ ଆବଶ୍ୟକତା ନୁହଁ? ଅଲ୍ ପଲିଟିକାଲ ପାର୍ଟି ସେମାନେ ଗୋଟେ ସହମତି ଭିତ୍ତିରେ ଆଗକୁ ବଢିବେ।
ନାଇଁ। ଗଣତନ୍ତ୍ରରେ ଏ ଏକ କାନକୁ ଭଲ ଶୁଭିବା କଥା, କିନ୍ତୁ ଏଭଳି ସହମତି ସେ ନେଇପାରିବାରେ ସେଭଳି ଏକ ପରିବେଶ ମଧ୍ୟ ତିଆରି କରିବା ଦରକାର।
ଡକ୍ଟର ପାତ୍ର, ପରିବେଶ ବହୁମତ ନୁହେଁ, ସହମତି ଭିତ୍ତିରେ ଆଗକୁ ବଢିବାକୁ ପଡିବ। ଏଇଟା କେବଳ ଶବ୍ଦ ଶୁଣିବାକୁ ଭଲ ଲାଗେ କି କିଛି ଯୋଉଟା ଶବ୍ଦ ରହିଥାଏ କାନକୁ ଶୁଣିବାକୁ ଭଲ ଲାଗେ, କିନ୍ତୁ ବାସ୍ତବରେ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବା ବହୁତ ଫରକ ରହିଥାଏ।
ସ୍ୱାଭାବିକ ରୂପରେ ରାଜନୀତିରେ, ପଲିଟିକାଲ ଫିଲ୍ଡରେ ସହମତି ବନେଇବା, କନସେନସସ୍ ବନେଇବା ଗୋଟେ ଡିଫିକଲ୍ଟ କାମ। କିନ୍ତୁ ନରେନ୍ଦ୍ର ମୋଦି ଡିଫିକଲ୍ଟ କାମକୁ ସକ୍ଷମ କରିକି ତାକୁ ଧରାତଳରେ ଓହ୍ଲେଇକି ଦେଖେଇଛନ୍ତି ପୂର୍ବରେ ବି। ଆଉ ମୋତେ ମନେ ଅଛି, ଯେବେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଲା, ତାର 2-3 ଦିନ ମଧ୍ୟରେ ବିଜେଡ଼ିର ସବୁ ସାଂସଦ ଯାଇକି ଭେଟ କରିଥିଲେ ନରେନ୍ଦ୍ର ମୋଦିକୁ, ନବୀନ ବାବୁ ବି ଯାଇଥିଲେ, ଆଉ ବହୁତ ବଢ଼ିଆ ସମ୍ପର୍କ ହେଇଥିଲା, ଦୁଇ ପକ୍ଷରେ ବହୁତ ବଢ଼ିଆ ସମ୍ପର୍କ ହେଇଥିଲା, ଆଦାନ ପ୍ରଦାନ ହେଇଥିଲା। ତ ମୋତେ ଲାଗୁଛି ଆଉ ଯେଉଁଭଳି ଭାବରେ ବିଜେଡି ବି ଇନ୍ସୁରାନ୍ସ ବିଲ୍ ହଉ, ଅନ୍ୟାନ୍ୟ ବିଲ୍ ଉପରେ ପଜିଟିଭ ଆସ୍ପେକ୍ଟ ରଖିଛି, ତ ସହମତି ଦେଖିବାକୁ ମିଳୁଛି। ଯାହା ଯେତେ ଦୂର ଯାକେ ଓଡ଼ିଶାର କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ଯେଉଁ ରାଜନୈତିକ ଦଳ ସବୁ ଆଉ ଆମର ସେଣ୍ଟର, ତାଙ୍କ ମଧ୍ୟରେ ଯେଉଁ ସହମତି ରହିଛି ସିଏ ପ୍ରଶଂସା ଯୋଗ୍ୟ। ଆଉ ବଡ଼ ବିଷୟ ହେଉଛି, ଦେଖନ୍ତୁ, ଆଜି ମୋଦି ଯାହା କହିଲେ ସେଥିରେ ଦୁଇ ତିନିଟା ପଏଣ୍ଟ ବହୁତ ଧ୍ୟାନ ଦେବାର ବିଷୟ ହେଉଛି।
ଆଜ୍ଞା,
ଗୋଟେ ହେଉଛି କି ଯେଉଁ ମେକ୍ ଇନ୍ ଇଣ୍ଡିଆ, ସେ ଯେଉଁ ଆହ୍ୱାନଟା କରିଛନ୍ତି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ପାଇଁ, ସେଇଥିରେ ବେରୋଜଗାର ଦୂର ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ।
ରାଇଟ୍,
ଏଇଟା ଗୋଟେ ୟଙ୍ଗ ଇଣ୍ଡିଆ ପାଇଁ ବହୁତ ବଡ଼ ଇନିସିଏଟିଭ୍ ଆଉ ବହୁତ ଏମ୍ଫାଟିକାଲି ସେ କହିଲେ, "Make in India, Make in India." ଆଉ ଯେଉଁ ସେକେଣ୍ଡ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଟା ହେଉଛି ଆପଣଙ୍କ ଗ୍ରାମ ବିକାଶ ପାଇଁ ପ୍ରତ୍ୟେକ ଗ୍ରାମ କେମିତି ବିକାଶ କରିବ। ଯେଉଁ ସାଂସଦଗଣ ଅଛନ୍ତି, ସେମାନେ ଗୋଟେ ଗୋଟେ ଗାଁକୁ ନିଜ କରିନିଅନ୍ତୁ, ଆଡପ୍ଟ କରିନିଅନ୍ତୁ, ଆଉ ବିଧାୟକ ମଧ୍ୟ ଗୋଟେ ଗୋଟେ ଗାଁକୁ ଆଡପ୍ଟ କରିନିଅନ୍ତୁ। ଏଭଳି ଭାବରେ ଯଦି ଭିଜନ ରହିବ, ସମୁଚା ହିନ୍ଦୁସ୍ତାନରେ, ପୁରା ଭାରତବର୍ଷରେ ସବୁ ଗାଁ ଆଗକୁ ବଢ଼ିବେ। ମୋତେ ଲାଗୁଛି ଏ ଦୁଇଟା ବିଷୟ ବହୁତ ଗମ୍ଭୀର ବିଷୟ, ବହୁତ ବିରାଟ ଭିଜନକୁ ରଖିଛନ୍ତି।
ଡକ୍ଟର ପାତ୍ର, ଏଇ ଦୁଇଟି ଗମ୍ଭୀର ବିଷୟରେ ସିଧାସଳଖ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି। ମେକ୍ ଇନ୍ ଇଣ୍ଡିଆ ଭଲ ସ୍ଲୋଗାନ, ଭାରତରେ ମ୍ୟାନୁଫ୍ୟାକ୍ଚର ହେବା ଦରକାର, କିନ୍ତୁ ଅନ୍ୟପଟେ ଗୋଟେ ମେସେଜ ମଧ୍ୟ ଭାରତରୁ ଯାଉଛି ଇଣ୍ଡଷ୍ଟ୍ରିଆଲାଇଜେସନ କ୍ଷେତ୍ରରେ। ଭାରତ ପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନ ବାତାବରଣ ଅନୁକୂଳ ନୁହଁ, ଅନେକ ଗୁଡ଼ିଏ ପ୍ରକଳ୍ପ ଅଟକି ରହୁଛି, ଏଇଟା ଅଛପା ନୁହଁ କାହାକୁ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଗ୍ରାମ ବିକାଶ, ସାଂସଦଙ୍କ ନାଁରେ ସାଂସଦମାନେ ତାଙ୍କ ପାର୍ଟିରୁ ଟଙ୍କା ଖର୍ଚ୍ଚ କରିବେ ଗ୍ରାମ ଗୋଟିଏ ଗାଁକୁ ଆଇଡଲ କରିବା ପାଇଁ, ଆଦର୍ଶ ଗାଁ କରିବା ପାଇଁ। ସେଇ କମିଟମେଣ୍ଟ ପ୍ରତ୍ୟେକ ସାଂସଦଙ୍କ ପାଖରେ ଦେଖିବାକୁ ମିଳିବ। ଯୋଉ କମିଟମେଣ୍ଟ ମୋଦିଙ୍କ ପାଖରେ ଅଛି, ଯୋଉ କମିଟମେଣ୍ଟ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନଙ୍କ ପାଖରେ ଅଛି, ସେଇ କମିଟମେଣ୍ଟ ପ୍ରତ୍ୟେକଟି ସାଂସଦଙ୍କ ପାଖରେ ଦେଖିବାକୁ ମିଳିବ। ଏହାର ଗ୍ୟାରେଣ୍ଟି କ'ଣ?
ଦେଖନ୍ତୁ, ପ୍ରଥମ ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ କି ଇଣ୍ଡଷ୍ଟ୍ରିଆଲ ଯେଉଁ ହବ୍ ଅଛି ଇଣ୍ଡିଆରେ, ତା ପାଇଁ କ'ଣ କାମ ହେଇଛି, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଏବେ ଆପ୍ରକ୍ସିମେଟଲି 2 ହପ୍ତା ହେଇଛି, ଯେଉଁ ଆମର ଲେବର ଲ ଅଛି ଇଣ୍ଡିଆର, ସେଟା ରାଟିଫାଇ ହେଇଛି, ତାକୁ ଆମେଣ୍ଡ କରାହେଇଛି। ଆଉ ଲେବର ଲକୁ ଏତେ ବଢ଼ିଆ ତରିକାରେ ଆମେଣ୍ଡ କରାହେଇଛି କି ବାକି ଯେଉଁ କଣ୍ଟ୍ରିରୁ ଆସିକି ମ୍ୟାନୁଫ୍ୟାକ୍ଚରର୍ସ ଇଣ୍ଡିଆରେ କାମ କରିବେ। ଆଉ ଯେଉଁଭଳି ଭାବରେ ଚାଇନାରେ ମ୍ୟାନୁଫ୍ୟାକ୍ଚରିଂ ବଢ଼ିଛି, ଇଣ୍ଡିଆରେ ବି ମ୍ୟାନୁଫ୍ୟାକ୍ଚରିଂ ବଢ଼ିବ।
ନା, ମୋର ପ୍ରଶ୍ନ ଡକ୍ଟର ଥିଲା ଯେ ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ଗୋଟେ ଅନୁକୂଳ ବାତାବରଣ ନାହିଁ, ସେଇଭଳି ଗୋଟେ ମେସେଜ ଭାରତରୁ ଯାଉଛି, ଅନେକ ପ୍ରୋଜେକ୍ଟ ଅଟକିକି ରହିଛି।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ବିଷୟ। ନାଇଁ, ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ଅନୁକୂଳ ବାତାବରଣ ପାଇଁ ଦୁଇଟା ମହତ୍ୱପୂର୍ଣ୍ଣ ବିଷୟ ହେଉଛି। ଗୋଟେ ହେଉଛି ଆପଣ FDI ମାଧ୍ୟମରେ ଭାରତକୁ କିଛି ଅର୍ଥ ଆଣିବେ। ଆଉ ବିଗତ ସରକାରରେ ପଲିସି ପାରାଲିସିସ୍ ପାଇଁ, ଟ୍ରଷ୍ଟ ଡେଫିସିଟ୍ ପାଇଁ ଏଟା ହେଇପାରୁନଥିଲା।
ଓକେ
କିନ୍ତୁ ଏ ସରକାରରେ ପୁରା ବିଶ୍ୱରେ ଭାରତକୁ ନେଇକି ଗୋଟେ ପଜିଟିଭ ଆଟିଟ୍ୟୁଡ ଡେଭଲପ ହେଇଛି, ଯାହା ଫଳାଫଳେ ଆପଣ ଦେଖନ୍ତୁ FDI ବଢ଼ିବ। ସେକେଣ୍ଡ କଥା ହେଉଛି ଲେବର ଲ ରିଫର୍ମଟା ବହୁତ ଏସେନ୍ସିଆଲ।
ଓକେ
ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆଉ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଲେବର ଲ ରିଫର୍ମ ହେଲେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ବଢ଼ିଆ କିନି ଆଗକୁ ବଢ଼ିପାରିବ। ଆଉ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚନ ଥିଲା କି ଯେଉଁ ସାଂସଦଗଣ, ସେମାନେ ମୋଦିଙ୍କ ପରିକା କମିଟେଡ୍ ହେଇପାରିବେ କି ନାହିଁ। ଆପଣ ଦେଖନ୍ତୁ, commitment flows like water from the mountain top to the down. ଆପଣ ପର୍ବତ ଉପରୁ ତଳକୁ ଯେମିତି ପାଣି ବୋହିକି ଆସେ, କମିଟମେଣ୍ଟ ସେମିତି ଆସେ।
ଓକେ,
ପ୍ରଧାନମନ୍ତ୍ରୀ ଯଦି ଦେଶର ଉଦ୍ଦେଶ୍ୟକୁ ନେଇକି କମିଟେଡ୍ ଅଛନ୍ତି, ସ୍ୱାଭାବିକ ଭାବେ ପୁରା ତନ୍ତ୍ର ହିନ୍ଦୁସ୍ତାନର କମିଟେଡ୍ ରହିବ।
ଠିକ ଅଛି। ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମେକ୍ ଇନ୍ ଇଣ୍ଡିଆ ଏଇ ସ୍ଲୋଗାନ ପ୍ରକୃତରେ ଭାରତରେ ମ୍ୟାନୁଫ୍ୟାକ୍ଚର ସେକ୍ଟରରେ ଇଣ୍ଡିଆରେ ତିଆରି କର, ଭାରତରେ ତିଆରି କର, ଯେମିତି ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ କ୍ଷେତ୍ରରେ ସେ ଯୋଉ ଆହ୍ୱାନଟି ଦେଇଛନ୍ତି, ଏକ୍ସପୋର୍ଟ କରିବାକୁ ପଡ଼ିବ, ଇମ୍ପୋର୍ଟ ନୁହଁ, ସେଇ କ୍ଷେତ୍ରରେ କେତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ ଲାଗୁଛି ଏବଂ ଖାସ କରି ଏଇ କ୍ଷେତ୍ରରେ କେତେ ସଫଳତା ମିଳିବ?
ହଁ, ଆପଣ ସ୍ୱୟଂ ବାବୁ, ମୁଁ ଦୁଇଟି ଜିନିଷ କହିବାକୁ ଚାହୁଁଛି। ତାଙ୍କର ଯୋଉ ସ୍କିମ୍ ଆଜି ସବୁ ସେ ଆଲୋଚନା କରିଛନ୍ତି, ତାଙ୍କ ଅଭିଭାଷଣରେ ରଖିଛନ୍ତି, ତା ଭିତରେ ଆପଣ ଦେଖିବେ ଯେ ସାଂସଦ ଆଦର୍ଶ ଗ୍ରାମ, ସେଇଟା ଯୋଉ ମୁଁ ଏଇଟା କହିସାରେ ତାପରେ ଆରଟା କହିବି ଯେ ସାଂସଦ ଆଦର୍ଶ ଗ୍ରାମ ବିଷୟରେ ଯୋଉ କହିଛନ୍ତି, ଆପଣ ଯୋଉ କହୁଛନ୍ତି ଯେ ନରେନ୍ଦ୍ର ମୋଦି କହିଲେ କେବଳ ସରକାର ନୁହନ୍ତି, ଆପଣ ସେଇ ଯୋଉ ଏମପିଙ୍କ କଥା କହିଛନ୍ତି, ଆପଣ ଯଦି ଲାଷ୍ଟ ଇୟର ଗୁଡ଼ିକରେ ଆପଣ ଦେଖିବେ ଏମପି ଲ୍ୟାଡ୍ ଫଣ୍ଡ ଖର୍ଚ୍ଚ କରିପାରିନାହାନ୍ତି, ବହୁ ଏମପିଙ୍କର ପଇସା ସେଇଭଳି ଭାବରେ ରହିଛି, ଆଉ ତା ଭିତରେ ବିଜେପି ଏମପି ମଧ୍ୟ ବହୁତ ଅଛନ୍ତି।
ଆଜ୍ଞା ଆଜ୍ଞା
ଯେତେବେଳେ ଜଣେ ଏମପି ତାର ଏମପି ଲ୍ୟାଡ୍ ଫଣ୍ଡ ଖର୍ଚ୍ଚ କରିପାରୁନାହିଁ, ସିଏ ଗୋଟେ ଆଦର୍ଶ ଗ୍ରାମ ପାଇଁ କେତେ ଦୂର କ'ଣ କରିପାରିବ? ପ୍ରତିବର୍ଷ ଗୋଟେ ଗୋଟେ ଗ୍ରାମକୁ ସେ ଆଡପ୍ଟ କରିବ ଆଉ ତାକୁ ଆଦର୍ଶ ଗ୍ରାମରେ ପରିଣତ କରିବ ନିଶ୍ଚିତ ଭାବରେ।
ଯଦି ଉପରେ ବସିଥିବା ଲୋକ ଗୋଟେ ଆଦର୍ଶ ତିଆରି କରେ, ତାହେଲେ ସମସ୍ତେ ତାକୁ ଫଲୋ କରିବେ, ଏଇଟା ରହି ଆସିଛି।
ଏଇଟା ସେ ନାଇଁ, ସେ ଗୋଟେ ମଡେଲ, ସେ କହୁଛନ୍ତି ଗୋଟେ ମଡେଲର ପରିକଳ୍ପନା କରିଛନ୍ତି, ସେ ମଡେଲକୁ ଉପସ୍ଥାପିତ କରିବା ଆଉ ସେଇ ମଡେଲ ଅନୁଯାୟୀ ପ୍ରତି ଏମପି ଆଉ ପ୍ରତି ବିଧାୟକ ମଧ୍ୟ ସେ ରିକ୍ୱେଷ୍ଟ କରିଛନ୍ତି, ପ୍ରତି ରାଜ୍ୟର ବିଧାୟକମାନେ ମଧ୍ୟ ଆକୁ ଗୋଟେ ଗୋଟେ ମଡେଲ ଗ୍ରାମ ଭାବରେ ତିଆରି କରିବେ, ସୋ that ତାର ପାଖ ଆଖ ଅଞ୍ଚଳର ଯୋଉ ଅଲଗା ଗାଁ ଗୁଡ଼ିକ ଅଛନ୍ତି ସେ ତାକୁ ଅନୁକରଣ କରିବେ ନିଶ୍ଚିତ ଭାବରେ।
ଏଇ ଆଦର୍ଶ ୟୁପିଏ ବେଳେ ତିଆରି ହୋଇନଥିଲା, ଏଇ ଆଦର୍ଶ ଏନଡିଏ ତିଆରି କରୁଛି।
ନାଇଁ, ଏଇଟା ଗୋଟେ ଦେଖିବା ପାଇଁ ଗୋଟେ ବହୁତ ଗୋଟେ ଯାହା କୁହନ୍ତି ଆଟ୍ରାକ୍ଟିଭ ଲାଗୁଛି, କିନ୍ତୁ ସେଇଟା ବାସ୍ତବରେ କେତେ ଦୂର ଇମ୍ପ୍ଲିମେଣ୍ଟ ହେଇପାରିବ ସେଇ ଜିନିଷଟା ଏବେ ପ୍ରଶ୍ନର ବିଷୟ।
କଣ ପାଇଁ ଯୋଉମାନେ ଜନପ୍ରତିନିଧି ହଉଛନ୍ତି, ସେମାନେ ଲୋକଙ୍କ ନିକଟରେ ଉତ୍ତରଦାୟୀ, ସେମାନେ ଟଙ୍କା ଖର୍ଚ୍ଚ କରିବା ପାଇଁ ସେମାନେ ଉତ୍ତରଦାୟୀ।
ଆଉ ଗୋଟେ ମୁଁ କହିଲି ନା, ଯୋଉମାନେ ଜନପ୍ରତିନିଧି ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ସୁଦ୍ଧା ଯାହା ନିୟମ ରହିଛି ଯେ ଏମପି ଲ୍ୟାଡ୍ ଫଣ୍ଡରୁ ସେ ଫଣ୍ଡକୁ ଯୋଉ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରାଯିବା କଥା, କିନ୍ତୁ କ'ଣ ପାଇଁ ଏମପି ମାନେ ଖର୍ଚ୍ଚ କରିପାରିନାହାନ୍ତି ତା ନେଇକି
ଆଉ ଉତ୍ତରଦାୟିତ୍ୱ ଫିକ୍ସ କରିବା ଗୋଟେ ବଡ କଥା, ଆପଣ ଏଇଟା ସ୍ୱୀକାର କରିବେନି କି ମୋଦି ଆଜି ଫିକ୍ସ କରୁଛନ୍ତି ଉତ୍ତରଦାୟିତ୍ୱ, ଯୋଉଟା କି ଆଗରୁ ଦେଖିବାକୁ ମିଳୁନଥିଲା, ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଠାରୁ ସେଟା ଦେଖିବାକୁ ମିଳୁନଥିଲା।
ନିଶ୍ଚିତ ଭାବରେ
ମୋଦି ଆଜି ଉତ୍ତରଦାୟିତ୍ୱ ଫିକ୍ସ କରୁଛନ୍ତି ଯେ ସାଂସଦମାନେ ତାଙ୍କ ଅଞ୍ଚଳର ଗୋଟିଏ ଗୋଟିଏ ଗାଁକୁ ଆଦର୍ଶ ଗ୍ରାମରେ ପରିଣତ କରିବେ।
ଏଇଟା ତାଙ୍କ ପାଇଁ ଗୋଟେ ଆହ୍ୱାନ, ସେମାନେ ଏଇଟା କରିକି ଦେଖାଇବେ।
ନିଶ୍ଚିତ ଭାବରେ ଏଇଟା ଯଦି ଇମ୍ପ୍ଲିମେଣ୍ଟ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଓକେ,
କିନ୍ତୁ ଆଉ ଯୋଉଟା କହିଲେ ଆପଣ ଯେ "Come and make in India" ଯୋଉଟା କହୁଛନ୍ତି, ସେଟା ସେ ବାହାରର ଇନଭେଷ୍ଟର ମାନଙ୍କୁ ଆଟ୍ରାକ୍ଟ କରୁଛନ୍ତି ଯେ ଇଣ୍ଡିଆ ଆସ।
right, ହୁଁ ହୁଁ
ଆପଣ ଯୋଉଟା କହିଲେ ଯେ ଇଣ୍ଡିଆରେ ବହୁ ଜିନିଷ ରହିଛି ଯୋଉଥିରେ କି FDI ଯୋଉଗୁଡାକ ସବୁ ଆସିଛି, ସେଗୁଡାକ ଫୁଲଫିଲ୍ ହେଇପାରୁନି, ପୁରା କାମ ହେଇପାରୁନି ଅନେକ ଜାଗାରେ।
ହୁଁ ହୁଁ
ଆପଣଙ୍କ ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଜିନିଷ ଅଛି ଯୋଉଟା ହେଇପାରିନି।
ଆଜ୍ଞା ଆଜ୍ଞା
ଆଉ ଗୋଟେ କଥା ହଉଛି, ସିଏ ମଧ୍ୟ ପ୍ରାଧାନ୍ୟ ଦେବା କଥା ଯେ ଆମର ସ୍ୱଦେଶୀ ପ୍ରଡକ୍ସନ ଯୋଉଟା ରହୁଛି, ଆମର ନିଜର ଯୋଉ ହସ୍ତତନ୍ତ ରହିଛି, ଆମର ନିଜର ଯୋଉ କୁଟୀର ଶିଳ୍ପ ରହିଛି, ସେଗୁଡାକ ମଧ୍ୟ ଆ ଦ୍ୱାରା ପ୍ରଭାବିତ ନ ହେବା ଦରକାର।
ହୁଁ ହୁଁ ଆଜ୍ଞା, ତା ଉପରେ। ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୋଦିଙ୍କ ଭାଷଣରୁ ଗୋଟେ ଜିନିଷ ପ୍ରତିଫଳିତ ହେଲା କି ଯେ ଗ୍ରାମାଞ୍ଚଳର ଯେଉଁ ଅସୁବିଧା, ସ୍କୁଲରେ ଶୌଚାଳୟ ଠାରୁ ଆରମ୍ଭ କରି ଦେଶ ବିଦେଶ ସହିତ, ବିଦେଶର ସହିତ ସମ୍ପର୍କ, ସାର୍କ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ, ଗୋଟେ ଉପରୁ ତଳ ଯାଏଁ ପ୍ରତ୍ୟେକଟି ଜିନିଷକୁ ନରେନ୍ଦ୍ର ମୋଦି ଛୁଇଁବାକୁ ଚେଷ୍ଟା କରୁଥିଲେ। ସେଇ ବ୍ୟକ୍ତିତ୍ୱ ଏହା କରିପାରିବ ଯେ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଥିବ। ଏଇଟା ପ୍ରତିଫଳିତ ହେଲା କି?
ନା, ନିଶ୍ଚିତ ଭାବରେ ମୋଦିଜୀ ଯେଉଁଭଳି ଭାବରେ ସ୍କୁଲ ମାନଙ୍କରେ ଶୌଚାଳୟ ଯୋଡ଼ିଛନ୍ତି ଏବଂ ଯେଉଁ କଥା ଅତୀତରେ ଯାହା କହୁଥିଲେ ମ୍ୟାଡ଼ାମ ସୁଲୋଚନା ଦାସ ଯାହା କହୁଥିଲେ ଯେ ଅତୀତରେ ମଧ୍ୟ ସ୍କୁଲରେ ଯେଉଁ ସର୍ବଶିକ୍ଷା ଅଭିଯାନର ସ୍କୁଲ ମାନଙ୍କରେ ଶୌଚାଳୟ ବ୍ୟବସ୍ଥା ଯୋଡ଼ିହେଇଛି, ତାହା ପର୍ଯ୍ୟାପ୍ତ ନ ହେଇପାରେ ଏବଂ ମୋଦିଙ୍କର ଏଭଳି ଏକ ଯୋଜନା ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ହୁଁ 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 ହୁଁ
ପ୍ରତ୍ୟେକ ସ୍କୁଲରେ ଶୌଚାଳୟ ରହିବା ଦରକାର, ପବ୍ଲିକ ସ୍ଥାନ ମାନଙ୍କରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ହେବା ଦରକାର।
ହୁଁ ହୁଁ ଆଜ୍ଞା
ଏ ସଂକ୍ରାନ୍ତରେ ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ମଧ୍ୟ ଯଥେଷ୍ଟ।
ହୁଁ ହୁଁ
ମୁଁ କିଛି ଦିନ ପାଇଁ ସାଂସଦ ଥିଲି, 4 ବର୍ଷ ପାଇଁ ସାଂସଦ ଥିଲି, ସେତେବେଳେ ମଧ୍ୟ ମୋ ଯୋଜନାରେ ରଖିଥିଲି ଶୌଚାଳୟ କରିବା ପାଇଁ, ମହିଳାମାନଙ୍କ ପବ୍ଲିକ ପ୍ଲେସ୍ରେ ରଖି ଏଇସବୁ କଥା କରିବା ପାଇଁ।
ଆଜ୍ଞା ଆଜ୍ଞା ରାଇଟ୍,
କିନ୍ତୁ ୟାଠୁ ବଳି ଅଧିକ କଥା ଯେଉଁ କଥା ମୋଦିଜୀ ଆଦର୍ଶ ଭାବରେ କହୁଛନ୍ତି, ଆଦର୍ଶଟା ଏକ ଥଟ୍, ଏକ ଚିନ୍ତାର ବିଷୟ।
ହୁଁ ହୁଁ
ତାକୁ ଯଦି ସରକାରୀ ନୀତି ନ କରିବେ ତା କାର୍ଯ୍ୟକାରୀ ହେବା ଏତେ ସମ୍ଭବ ନୁହଁ।
ଅନ୍ୟ ଗୋଟିଏ ପ୍ରସଙ୍ଗ ଯଦି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଦେଖିବା ଯେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଲୋକଙ୍କ ପାଖରେ ବ୍ୟାଙ୍କ ପହଞ୍ଚିବ, 1 ଲକ୍ଷ ଟଙ୍କାର ବ୍ୟବସ୍ଥା ସେ ଯୋଉ କରାଯାଇଛି, ତାହା ଆପଣଙ୍କୁ ଲାଗୁଛି ଗୋଟେ ଇଫେକ୍ଟିଭ ହେଇପାରିବ? ପ୍ରତ୍ୟେକ ଗ୍ରାଉଣ୍ଡ ଲେବୁଲରେ କୃଷକ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ କମ୍ ସେ କମ୍ ଏଇଟା ଗୋଟେ ବେନିଫିଟ୍, ସେମାନଙ୍କ ପାଇଁ ଏଇଟା କମ୍ ସେ କମ୍ ଗୋଟେ ଉନ୍ନତ ମାନ ସୃଷ୍ଟି କରିପାରିବ।
ତାର ଫିଜିବିଲିଟି ଦିଗଟିକି ମଧ୍ୟ ଦେଖିବା ଦରକାର। ପ୍ରତ୍ୟେକ ଗାଁରେ ଲୋକମାନଙ୍କ ପାଖରେ ବ୍ୟାଙ୍କିଂ ସୁବିଧା ପହଞ୍ଚିବ।
ଓକେ
ଅନେକ ଜାଗାରେ ଅର୍ଥନୈତିକ ଅଭିବୃଦ୍ଧି ନ ଘଟେଇ ବ୍ୟାଙ୍କିଂ ବ୍ୟବସ୍ଥାଟା କେବଳ ଋଣ ଦେବାର ନଥାଏ ଏବଂ ଡିପୋଜିଟ୍ ରଖିବାର ଥାଏ।
ଓକେ ଓକେ,
ତେଣୁ ଅର୍ଥନୈତିକ ଅଭିବୃଦ୍ଧି ସାଧାରଣ ଗରିବ ଲୋକଙ୍କର ନ ହେବା ପର୍ଯ୍ୟନ୍ତ ବ୍ୟାଙ୍କିଂ ବ୍ୟବସ୍ଥାକୁ ପ୍ରତି ଗାଁରେ ପହଞ୍ଚେଇବାର ଆବଶ୍ୟକତା ରହିଛି।
ଠିକ ଅଛି। ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଲାଷ୍ଟ 40 ସେକେଣ୍ଡ ମୋ ପାଖରେ। ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର, ଶେଷରେ ଅତି ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦିଓ ଆଲୋଚନା ବେଳେ ପ୍ରସଙ୍ଗ ଉଠିଲାନି, ମୁଁ ଉଠାଇବାକୁ ଚାହିଁବି ଯେ ଇନଫ୍ଲେସନ, ଦରବୃଦ୍ଧି, ଏଇ ଗୋଟିଏ ପ୍ରସଙ୍ଗ ଥିଲା ଯୋଉଥିପାଇଁ ସରକାର, ଏନଡିଏ ସରକାର ଆସିବା ପଛରେ ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା। କିନ୍ତୁ ଆଜି ସ୍ପିଚରେ ପ୍ରଧାନମନ୍ତ୍ରୀଙ୍କର ସେଭଳି କିଛି ଶୁଣିବାକୁ ମିଳିଲା ନାହିଁ। ଦରବୃଦ୍ଧି, ମହଙ୍ଗାଇ, ତା ଉପରେ କୌଣସି ଶବ୍ଦ ନଥିଲା।
ନାଇଁ, ଦେଖନ୍ତୁ, ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ଆଜି 15 ଅଗଷ୍ଟରେ ରେଡ୍ ଫୋର୍ଟରୁ ଯେଉଁ ଭାଷଣ ପ୍ରଧାନମନ୍ତ୍ରୀ କରନ୍ତି, ସେ ଡୋମେଷ୍ଟିକ୍ ଅଡିଏନ୍ସକୁ ଯେଉଁ ବିଷୟ ପାର୍ଲାମେଣ୍ଟରେ ଏବେ ଡିସ୍କସନ୍ ହେଇନି। ଆପଣ ଦେଖନ୍ତୁ, କାଲି ପାର୍ଲାମେଣ୍ଟରେ ସେସନ୍ ସରିଛି, ଏଇସବୁ ବିଷୟ ଉପରେ ପାର୍ଲାମେଣ୍ଟରେ ଗମ୍ଭୀରତା ସାଙ୍ଗରେ ଡିସ୍କସନ୍ ହେଇଛି।
ଓକେ
ସେଥିପାଇଁ ବାରମ୍ବାର ସେଇ ବିଷୟକୁ ରଖିବା ଅନୁଚିତ। ସେଥିପାଇଁ ଯେଉଁ ନୂଆ ବିଷୟ ଗୁଡ଼ା, ଯେଉଁ ନୂଆ ଯୋଜନା ଆସିବାକୁ ଅଛି ଭବିଷ୍ୟରେ, ଯେଉଁ ଭିଜନ ତାଙ୍କର ପୁରା ଭାରତବର୍ଷର, ସ୍ୱାଭାବିକ ରୂପରେ ଆଜି ନରେନ୍ଦ୍ର ମୋଦି ସେଇ ବିଷୟ ସବୁ ରଖିଲେ।
ଓକେ,
ଆଉ ଇନଫ୍ଲେସନର ଯେଉଁ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ବାରମ୍ବାର ଆମେ ବି କହୁଛୁ କି ଇନଫ୍ଲେସନ ଲାର୍ଜଲି କଣ୍ଟ୍ରୋଲଡ ହେଇଯାଇଛି।
ଠିକ ଅଛି, ରାଇଟ୍, ଓକେ,
ଯାହା ଟିକେ ରହିଛି, 19 20 ରହିଛି, ସିଏ ବି ଆସନ୍ତା ଦିନରେ ହେଇଯିବ।
ହୁଁ ହୁଁ ଓକେ, ଠିକ ଅଛି। ଡକ୍ଟର ସମ୍ବିତ ପାତ୍ର, ଆମେ ଆଶା କରିପାରିବା ଯେଉଁ ଯେଉଁ ଦିଗ ପ୍ରତି ନରେନ୍ଦ୍ର ମୋଦି ଆଜି ଅଭିଭାଷଣରେ ତାଙ୍କର ରଖିଛନ୍ତି, ପ୍ରତ୍ୟେକଟି ଦିଗ ପୂର୍ଣ୍ଣ ହେବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିବାରୁ। ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏବଂ ଡକ୍ଟର ସମ୍ବିତ ପାତ୍ର ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9 ବିତର୍କରେ। ବର୍ଷ ବର୍ଷ ଧରି ରୂପେଲି ପରଦାରେ ବି ଉଦ୍ଭାସିତ ହୋଇଛି ଦେଶ ପ୍ରେମର ଚିତ୍ର। ଆସନ୍ତୁ ଦେଖିବା ଭାରତୀୟ ହିନ୍ଦୀ ସିନେମାରେ କିଛି ଲୋକପ୍ରିୟ ଗୀତ, ଯେଉଁଥିରେ ଆପଣ ପାଇବେ ଦେଶ ମାତୃକାକୁ ଭଲ ପାଇବାର ବାସ୍ନା।
यहाँ डाल डाल पर सोने की चिड़िया करती है बसेरा, वो भारत देश है मेरा, वो
ସ୍ୱାଧୀନତା କ'ଣ ଜାଣିବା ପୂର୍ବରୁ ପ୍ରଥମେ ଭାରତକୁ ଜାଣିବା ଦରକାର। ଏ ଗୀତ ବର୍ଣ୍ଣନା କରିଛି ଭାରତବର୍ଷର ମହାନ ଚରିତ୍ରକୁ।
ऐ वतन, ऐ वतन, हमको तेरी कसम, तेरी राहों में जहाँ तक लुटा जाएंगे, फूल क्या चीज है तेरे कदमों पे हम भेंट अपने सरों की चढ़ा जाएंगे।
ଶହୀଦ ଚଳଚ୍ଚିତ୍ରର ଏହି ଗୀତରେ ଦର୍ଶାଯାଇଛି ସ୍ୱାଧୀନତା ସଂଗ୍ରାମୀମାନେ ସତରେ କେତେ ଉତ୍ସର୍ଗୀକୃତ ଥିଲେ।
कर चले हम फिदा जान तन साथियों, अब तुम्हारे हवाले वतन साथियों।
ସୈନିକଙ୍କ ବଳିଦାନ ଆଜି ପ୍ରତିଟି ଭାରତୀୟକୁ ଗର୍ବିତ କରିଛି। ହକିକତ ଚଳଚ୍ଚିତ୍ରର ଏହି ଗୀତଟି ଶୁଣିଲେ ଆଖି ଭିଜିଯାଏ।
हवाले वतन साथियों।
ଉପକାର ଚଳଚ୍ଚିତ୍ରରେ ମନୋଜ କୁମାରଙ୍କ ଅଭିନୟ ଖୁବ୍ ଜୀବନ୍ତ। ଫିଲ୍ମଟିର ସବୁ ଗୀତ ଆପଣଙ୍କୁ ଆନ୍ଦୋଳିତ କରିବ। Bureau report, OTV.
ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।